Hello, good afternoon to all. ଆଜି ବହୁତ କମ୍ ଆସିଛନ୍ତି। ଚलो, ମୋଷ୍ଟଲି ଓରିଏଣ୍ଟେସନ୍ କ୍ଲାସ୍ରେ ଆସିଥିଲେ ନା?
ହଁ,
ହଁ।
ଆଉ ଆସନ୍ତି ଟିକେ ଟିକେ ଟାଇମ୍।
ହଁ, ଆଜିର କ୍ଲାସ୍ ହେଲା ଏନଭାରମେଣ୍ଟ। ସମସ୍ତେ ଜାଣିଥିବେ ଏଇଟା GS 3ରେ ଅଛି ଏନଭାରମେଣ୍ଟଟା। Okay, first of all, why environment is very important both prelims ପାଇଁ ଏବଂ ମେନ୍ସ ପାଇଁ, କାହିଁକି ଏନଭାରମେଣ୍ଟ ବହୁତ ଦରକାର ଦେଖିବା। This is the previous year question trend. Okay, ଯଦି 70ରୁ ଯଦି 20, 21 ଯଦି ଦେଖିବେ, ପ୍ରିଲିମ୍ସରେ ମୋଷ୍ଟଲି ଆସୁଛି 14ରୁ 15 question. Okay, but this time କ'ଣ ହେଉଛି କି ଆମେ ଏକ୍ସପେକ୍ଟ କରୁଛୁ, ହଁ, ଆସିଯାନ୍ତୁ, this time ଆମେ ଏକ୍ସପେକ୍ଟ କରୁଛୁ ମୋର୍ ଦେନ୍ 15 କୋଶ୍ଚିନ୍ ଆସିବାର ଚାନ୍ସ ରହୁଛି, କାରଣ ସମସ୍ତେ ଜାଣିଥିବେ IPCC report, global warming, ଏବେ ବି ଖରାର ଟେମ୍ପରେଚର ହାଇ ଅଛି। ଗ୍ଲୋବାଲ୍ ୱାର୍ମିଂ ହାଇ ହେଉଛି ମାନେ ଏନଭାରମେଣ୍ଟରେ ଆସିବାର ଚାନ୍ସ ବହୁତ ଅଛି। ଆଣ୍ଡ ତାର ରିଲେଭେଣ୍ଟ ଅଛି ମେନ୍ସରେ ବି। ମେନ୍ସରେ ମୋଷ୍ଟଲି କୋଶ୍ଚିନ୍ ଆସେ current affair related. Okay, current affair related ଷ୍ଟାଟିକ୍କୁ connect କରିକି। ଯେ ଷ୍ଟାଟିକ୍ ଜାଣିନଥିବେ, କନସେପ୍ଟ ଜାଣିନଥିବେ, then you can't be able to solve the mains question. ମେନ୍ସରେ କେମିତି ଟାଇପ୍ର କୋଶ୍ଚିନ୍ ଆସିପାରେ? ଆସିବ କି ଏବେ IPCC report ଆସିଛି, କୋଶ୍ଚିନ୍ ପଚାରିବ, IPCC report ଆସିଛି, ସେଥିରେ ଦେଖାହେଇଛି କି ହେଲ୍ଥ କନସିକ୍ୱେନ୍ସ ତାର ବହୁତ ଅଛି, ତ ଇଲ୍ୟୁସିଡେଟ୍ ହେଲ୍ଥ କନସିକ୍ୱେନ୍ସ କ'ଣ ଅଛି ତାର ଇଲ୍ୟୁସିଡେଟ୍ କର, ସେଇଟା ପଚାରିପାରେ। ମିନ୍ସ ଷ୍ଟାଟିକ୍କୁ ଏବଂ କରେଣ୍ଟ ଆଫେୟାରକୁ ରିଲେଟ୍ କରିକି କୋଶ୍ଚିନ୍ ଆସିବାର ଚାନ୍ସ ଅଛି ମେନ୍ସରେ। ଏବଂ ପ୍ରିଲିମ୍ସରେ ଯେତେ ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଟ୍ରେଣ୍ଡ ଦେଖିବେ ତ କ'ଣ ଆସୁଛି? ଷ୍ଟାଟିକ୍ ମୋଷ୍ଟଲି ଆସୁଛି। ଆଉ କରେଣ୍ଟ ଆଫେୟାର କ'ଣ ଆସିପାରିବ? କରେଣ୍ଟ ଆଫେୟାର ଆସିପାରିବ ଯଦି ଯେଉଁ ବାୟୋଡାଇଭର୍ସିଟିରେ ହେଲା, ବାୟୋଡାଇଭର୍ସିଟିରେ ଯେଉଁ ଆନିମଲ୍ ଗୁଡ଼ାକ ଏବେ ନ୍ୟୁଜ୍ରେ ଅଛନ୍ତି ତାଙ୍କର IUCN status ପଚାରିପାରିବ, ତାଙ୍କର ଭଲନେବିଲିଟି କ୍ରାଇଟେରିଆ ପଚାରିପାରିବ କି କ'ଣ କ'ଣ ସେମାନେ ତାଙ୍କ କ୍ରାଇଟେରିଆ କ'ଣ ଅଛି। ଜାଣିଥିବେ IUCN status କ'ଣ କି IUCN NGO, international NGO, ଯିଏକି ଆମ ଆନିମଲ୍ ଗୁଡ଼ାକର ତାର ଷ୍ଟାଟସ୍ ଡିଟରମାଇନ୍ କରେ by using their population data, କି ତାଙ୍କ ପପୁଲେସନ୍ ଯେତେ ଅଛନ୍ତି ସେଇ ହିସାବରେ ତାକୁ କ୍ୟାଟେଗୋରୀ ୱାଇଜ୍ କରାଯାଏ, ଥ୍ରେଟେନ୍, ନିୟରଲି ଥ୍ରେଟେନ୍, ଏକ୍ସଟିଙ୍କ୍ଟ ଏସବୁ। ଯେମିତିକି ଇଣ୍ଡିଆରେ ଚିତାଟା ଏକ୍ସଟିଙ୍କ୍ଟ ଥିଲା ଫାଷ୍ଟ, ଏବେ ଚିତାର ପପୁଲେସନ୍ ଜିରୋ ଥିଲା, ବଟ୍ ଆମେ ଜାଣିଥିବେ ଏବେ ଚିତା ରିହାବିଲିଟେସନ୍ ପ୍ରୋଜେକ୍ଟ ଷ୍ଟାର୍ଟ ହେଲା, ନାମିବିଆରୁ ଆମେ ଚିତା କ'ଣ କଲୁ, ଆଣିଲୁ। ଏବେ ବି ତାଙ୍କୁ ଇନଫେକ୍ସନ୍ ହେଇଯାଇଛି ସେ ଚିତା ଗୁଡ଼ାକୁ। This is the paper 1. Okay, ଆମେ ଆଜି ପଢ଼ିବା ଏଇ ପଠା general issue of environment, ecology, biodiversity, climate change that do not require subject specialization. ସେ ଡାଇରେକ୍ଟଲି ମେନସନ୍ କରିଦେଇଛି ସିଲାବସ୍ରେ କି ସବଜେକ୍ଟର ସ୍ପେଶାଲାଇଜେସନ୍ ଦରକାର ନାହିଁ, ଆମକୁ ଏଗ୍ରିକଲଚରାଲିଷ୍ଟ ହେବାର ନାହିଁ କି ଏନଭାରମେଣ୍ଟାଲିଷ୍ଟ ହେବାର ନାହିଁ, ଜଷ୍ଟ ଜେନେରାଲ ନଲେଜ ଦରକାର। That is the demand of the OPSC. Directly ଦେଖ ତାର ସିଲାବସ୍ରେ ମେନସନ୍ କରାଯାଇଛି କି does not require subject specialization. କିଛି ଦରକାର ନାହିଁ ସବଜେକ୍ଟ ସ୍ପେଶାଲାଇଜେସନ୍ ହେବା କି ବହୁତ ଡିପଲି ଯିବାର ଦରକାର ନାହିଁ, ରିସର୍ଚ୍ଚ କରିବା ଦରକାର ନାହିଁ, ତାର କନସେପ୍ଟ ଯାହା ଅଛି କମ୍ କନସେପ୍ଟ ପଢ଼ିବାର ଅଛି ଏବଂ କରେଣ୍ଟ ଆଫେୟାରକୁ ରିଲେଟ୍ କରିକି କୋଶ୍ଚିନ୍ ସଲ୍ଭ କରିବାର ଅଛି। କେଉଁ କେଉଁ chapter? Environment, ecology, biodiversity, climate change. Okay, ତା ସହିତ ବି କିଛିଟା ଆମେ ତାକୁ ଡିଭାଇଡ଼ କରିଦେଇଛୁ ଆଉ ଡିଫରେଣ୍ଟ ପାର୍ଟରେ, ସବ୍ ପାର୍ଟରେ। ଦେଖିବା କେଉଁ କେଉଁ ପାର୍ଟରେ ଆମେ ତାକୁ ଡିଭାଇଡ଼ କରିଦେଇଛୁ। ଏଇଟା ବି ମେନ୍ସର, ତାର ମେନ୍ସର ସିଲାବସ୍ ବି ଡାଇରେକ୍ଟଲି କହିଦେଇଛି କି ସବଜେକ୍ଟ ସ୍ପେଶାଲାଇଜେସନ୍ ଦରକାର ନାହିଁ, ଓନ୍ଲି ଅଛି biodiversity, environment, security and disaster management. Environment ଗୋଟେ ଆଡ଼୍ କରାହେଲା ମେନ୍ସରେ କି ଡିଜାଷ୍ଟର ମ୍ୟାନେଜମେଣ୍ଟ। ଯଦି ଏନଭାରମେଣ୍ଟ ପଢ଼ିନୁ ତ ଡିଜାଷ୍ଟର ମ୍ୟାନେଜମେଣ୍ଟ କରିହେବାର ବହୁତ ଡିଫିକଲ୍ଟ ରହୁଛି, କାରଣ ଇଣ୍ଟରଲିଙ୍କ କରିପାରିବନି। ଓକେ, ଡିଜାଷ୍ଟର ମ୍ୟାନେଜମେଣ୍ଟ କେମିତି ଆସିପାରେ କି ସାଇକ୍ଲୋନ୍ ହେଇଗଲା, ଆର୍ଥକ୍ୱେକ୍ ହେଲା କି ଫ୍ଲଡ୍ ହେଲା, ଅର୍ବାନ୍ ଫ୍ଲଡ୍ ହେଲା। ଓଡ଼ିଶାରେ ଅର୍ବାନ୍ ଫ୍ଲଡ୍ ହାଇ ହେଉଛି। ହଁ, ଓଡ଼ିଶାରେ ଅର୍ବାନ୍ ଫ୍ଲଡ୍ ହାଇ ହେଉଛି। ତ କେମିତି ତୁମେ ଏନଭାରମେଣ୍ଟ ଆଣ୍ଡ ଇକୋଲୋଜି କନସେପ୍ଟକୁ ୟୁଜ୍ କରିକି ଅର୍ବାନ୍ ଫ୍ଲଡ୍କୁ ମ୍ୟାନେଜ୍ କରିପାରିବ? That type of question that might be asked security and disaster ମ୍ୟାନେଜମେଣ୍ଟରେ। ଏଇଟା ହିଁ ମୁଁ ବନେଇଛି କି ଷ୍ଟାଟିକ୍ ପାର୍ଟ ଦରକାର ଯେତେ, ତା ସହିତ କରେଣ୍ଟ ଆଫେୟାର ପାର୍ଟ ବି ଦରକାର। ଆମେ କରେଣ୍ଟ ଆଫେୟାର ପରେ ଦେଖିବା କି କେଉଁ କେଉଁ 6-7 ମନ୍ଥର ଯେତେ ବି କରେଣ୍ଟ ଆଫେୟାର ଅଛି ମୋଷ୍ଟ ରିଲେଭେଣ୍ଟ, ମୁଁ ଗୋଟେ ସାଙ୍ଗରେ ଗୋଟେ କ୍ଲାସ୍ରେ କରିଦେବି। ଓକେ, ତା ସହିତ ଷ୍ଟାଟିକ୍ ପାର୍ଟ ବହୁତ ଇମ୍ପୋର୍ଟାଣ୍ଟ। ଯେମିତିକି ଆମେ କନସେପ୍ଟ ଯଦି ଜଣା ନାହିଁ ତ କରେଣ୍ଟ ଆଫେୟାର ବି କରିବାର କିଛି ଲାଭ ହେବ ନାହିଁ। କାରଣ ଆମେ ଯଦି ଜାଣିନୁ IUCN କ'ଣ, IUCNର ଷ୍ଟାଟସ୍ କ'ଣ, ତ ଚିତା ରିହେବିଟେସନ୍ ପ୍ରୋଜେକ୍ଟକୁ ପଢ଼ିକି ଲାଭ କ'ଣ? ଯଦି ଚିତାର ଏକ୍ସଟିଙ୍କ୍ଟ କାହିଁକି ହେଲା ସେଇଟା ଜଣା ନାହିଁ, ଚିତାର IUCN status ଜଣା ନାହିଁ, ତ ଆମେ ଜାଣିବା ଖାଲି ଚିତାକୁ ଅଣା ହେଇଛି, ସେଇଟା କିଛି ଲାଭ ହେବନି ନା, ଆମେ କନେକ୍ଟ କରିପାରିବାନି। କହିଲା IUCN କି ଚିତାର ଏକ୍ସଟିଙ୍କ୍ଟ ଅଛନ୍ତି ଇଣ୍ଡିଆରେ, ଆଉ କାହିଁକି ଏକ୍ସଟିଙ୍କ୍ଟ ଅଛନ୍ତି ଏବଂ ଇଣ୍ଡିଆରେ କ'ଣ ହେବ କି ଯେଉଁ କଣ୍ଟ୍ରିରେ ବି ଯେତେ ଡାଇଭର୍ସିଟି ହାଇ ରହେ, କ'ଣ ଇକୋସିଷ୍ଟମ୍ ସେତେ ଫୁଲଫିଲ୍ କରେ, ତା'ର ଫୁଡ଼୍ ଚେନ୍ ସିକ୍ୟୋର ରହିବ, ତାଙ୍କର ଫୁଡ଼୍ ୱେବ୍ ବହୁତ ଷ୍ଟାଣ୍ଡାର୍ଡ଼ ରହିବ। That's Y diversity ବହୁତ ମେଣ୍ଟେନ୍ କରିବା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆନିମଲ୍ ଡାଇଭର୍ସିଟି ହଉ, ପ୍ଲାଣ୍ଟ ଡାଇଭର୍ସିଟି ହଉ। ଯଦି ଡାଇଭର୍ସିଟି ହେବନି କ'ଣ ହେବ? ଫୁଡ଼୍ ଚେନ୍ରେ ବ୍ରେକ୍ ହେବ, ଫୁଡ଼୍ ୱେବ୍ କାମ କରିବନି। ସେଥିପାଇଁ ଏଇ କନସେପ୍ଟ ଗୁଡ଼ାକ ପଢ଼ିବା ଦରକାର। ଫୁଡ଼୍ ଚେନ୍ କ'ଣ, ଫୁଡ଼୍ ଚେନ୍ରେ କେଉଁ କେଉଁ ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ କନଜ୍ୟୁମର ଅଛନ୍ତି, ପ୍ରଡ୍ୟୁସର, କନଜ୍ୟୁମର, ସେପ୍ରୋଟ୍ରଫ୍, ଏଇସବୁ ପଢ଼ିବା ଦରକାର। ଓକେ, ଆମେ ଡିଭାଇଡ଼ କରିଦେଉଛୁ ସବ୍ ପାର୍ଟରେ ପୁଣି ଥରେ ଏନଭାରମେଣ୍ଟ ଇକୋଲୋଜିକୁ। ଫାର୍ଷ୍ଟ ତ ଟେରେଷ୍ଟ୍ରିଆଲ ଆଣ୍ଡ ଏକ୍ୱାଟିକ୍ ଇକୋସିଷ୍ଟମ୍ ପଢ଼ିବା। ଯେତେବେଳେ ପଢ଼ିବା ଆମେ ଟେରେଷ୍ଟ୍ରିଆଲ ଇକୋସିଷ୍ଟମ୍ ସମସ୍ତେ ଜାଣିଥିବେ, ଲ୍ୟାଣ୍ଡ ଗୁଡ଼ାକରେ, ଲ୍ୟାଣ୍ଡରେ ଯେତେ ଇକୋସିଷ୍ଟମ୍ ଅଛି ତା ବିଷୟରେ ଆମେ ପଢ଼ିବା। ଓକେ, କମ୍ ଲ୍ୟାଣ୍ଡରେ ଯେତେ ଇକୋସିଷ୍ଟମ୍ ଅଛି ତା ବିଷୟରେ ପଢ଼ିବା ଏବଂ ଏକ୍ୱାଟିକ୍ ଇକୋସିଷ୍ଟମ୍ ଦୁଇଟା ଡିଭାଇଡ଼ କରିଦେଇଛୁ ଆମେ, terrestrial and aquatic ecosystem. That is the sub part of environment ecology. Only ସିଲାବସ୍ରେ mention କରାଯାଇଛି environment ecology, biodiversity, climate change. ହେଲେ ଆମେ ତାକୁ ପୁଣି ଡିଭିଜନ୍ କରିଛୁ ବୁକ୍ର ହିସାବରେ, କେଉଁ କେଉଁ କୋଶ୍ଚିନ୍ ଆସିପାରିବ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ୟାଟର୍ନକୁ ଦେଖି ତାକୁ ସବ୍ ଡିଭିଜନ୍ କରାହେଇଛି। ଓକେ, ପୁଣି ପଲ୍ୟୁସନ୍ରେ ଲ୍ୟାଣ୍ଡ ପଲ୍ୟୁସନ୍ ଆମେ ପଢ଼ିପାରିବା, ଏକ୍ୱାଟିକ୍ ପଲ୍ୟୁସନ୍ ପଢ଼ିପାରିବା, ନଏଜ୍ ପଲ୍ୟୁସନ୍ ପଢ଼ିପାରିବା, ଇ ୱେଷ୍ଟ ପଲ୍ୟୁସନ୍ ଏଇ ବିଷୟରେ ବି ପଢ଼ି ହେବ। ଇ ୱେଷ୍ଟ ହେଲା ଏୟାର ପଲ୍ୟୁସନ୍। ଏୟାର ପଲ୍ୟୁସନ୍ ସଦାବେଳେ କୋଶ୍ଚିନ୍ ଆସେ। ଦିଲ୍ଲୀର ଏୟାର ପଲ୍ୟୁସନ୍, GAPP, ସେଟା ଆମେ କରେଣ୍ଟ ଆଫେୟାର ପଢ଼ିବା, GAPP କ'ଣ। ଓକେ, ଏବେ ଦରକାର ନାହିଁ, ଏଇଟା GAPP ଜାଣିବା ଦରକାର ନାହିଁ, ଏଇଟା କରେଣ୍ଟ ଆଫେୟାର ପଢ଼ିବା, ମୁଁ ଖାଲି କହିଦେଉଛି, କାରଣ ଏୟାର ରିଲେଟେଡ୍ ପଲିସି ଅଛି GAPP କରିକି। ଲ୍ୟାଣ୍ଡରେ ପଲ୍ୟୁସନ୍ କ'ଣ ହେଇପାରିବ, ସଏଲ୍ ପଲ୍ୟୁସନ୍, ସଏଲ୍ ପଲ୍ୟୁସନ୍ ଆସିବ ଡିଜର୍ଟିଫିକେସନ୍, ଡିଜର୍ଟ ହେଇଯାଉଛି ଯେତେ ବି। ଏବେ କ'ଣ ଦେଖିବେ କି ଆମର କ୍ଲାଏ ନେଚର୍, କ୍ଲାଏ କଣ୍ଟେଣ୍ଟଟା କମିବାକୁ ଲାଗୁଛି ଲ୍ୟାଣ୍ଡରେ, ମିନ୍ସ କାଦୁଅ ଟାଇପ୍ର କମିବାକୁ ଲାଗୁଛି ଏବଂ ସେଇଟା ଡିଜର୍ଟ ଫର୍ମେସନ୍ରେ ହେଉଛି, ସେଇଟା ହେବ ଲ୍ୟାଣ୍ଡ ପଲ୍ୟୁସନ୍ ଆସିବ, ଡିଜର୍ଟିଫିକେସନ୍। ତାର ରିଲେଟେଡ୍ ଗୋଟେ ଆମ କନସେପ୍ଟ ଅଛି, international organisation, international desertification organisation ଗୋଟେ ଅଛି, ତା ବିଷୟରେ ବି ପଢ଼ିବାକୁ ପଡ଼ିବ, ଯେଉଁଟାକି ପ୍ରିଲିମ୍ସରେ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ସମସ୍ତଙ୍କୁ କେତେ ଜଣଙ୍କୁ ବୁଝି ବି ହେଉନଥିବ ବୋଲି ଲାଗୁଛି ଇଣ୍ଟରନ୍ୟାସନାଲ୍ ଡିଜର୍ଟିଫିକେସନ୍ ଅର୍ଗାନାଇଜେସନ୍ କ'ଣ। କିଛି ପ୍ରୋବ୍ଲେମ୍ ନାହିଁ, ଆମେ ଯେତେବେଳେ ଅର୍ଗାନାଇଜେସନ୍ ପଢ଼ିବା ସେଇଟା ଗୋଟେ ଗୋଟେ କି ଆସିଯିବ। ଏବେ ମୁଁ ଖାଲି କହିଦେଉଛି କେଉଁ କେଉଁଟା ଆମେ ପଢ଼ିପାରିବା। ପୁଣି ଏନର୍ଜିରେ ସମସ୍ତେ ଜାଣିଥିବେ ରିନ୍ୟୁଏବଲ୍ ଏନର୍ଜି ଅଛି, ନନ୍ ରିନ୍ୟୁଏବଲ୍ ଏନର୍ଜି ଅଛି। ମେନ୍ସରେ କେମିତି କୋଶ୍ଚିନ୍ ଆସିପାରିବ କି ଆମେ ସମସ୍ତେ କହୁଛନ୍ତି ନନ୍ ରିନ୍ୟୁଏବଲ୍ ଏନର୍ଜିରୁ କନଭର୍ଟ କରିକି ରିନ୍ୟୁଏବଲ୍ ଏନର୍ଜିକୁ କନଭର୍ଟ କରାହଉ, that is the demand. ତାହେଲେ ଆମେ କ'ଣ କରିବା? ପଲ୍ୟୁସନ୍ ରିଡ୍ୟୁସ୍ କରିପାରିବା, ଗ୍ଲୋବାଲ୍ ୱାର୍ମିଂ କମ୍ ହେଇପାରିବ। ଆମର INDC ଯେଉଁ ଟାର୍ଗେଟ୍ ଅଛି 50% ଆମେ ରିନ୍ୟୁଏବଲ୍ ଏନର୍ଜିକୁ କନଭର୍ଟ କରିବା। ମୁଣ୍ଡରେ ପଶୁନଥିବ ନା? ଓକେ, ଚଲିବ, କିଛି କଥା ନାହିଁ। ଏଇଟା କରେଣ୍ଟ ଆଫେୟାର ଅଛି, ଆମେ ଯେତେବେଳେ ପଢ଼ିବା ସେଟା ଚଲିବ, ମୁଁ କହିଦେଉଛି ଖାଲି। ଓକେ, ସେଥିପାଇଁ ଅଛି ଆମର କ'ଣ ରିନ୍ୟୁଏବଲ୍ ଆଣ୍ଡ ନନ୍ ରିନ୍ୟୁଏବଲ୍ ଏନର୍ଜିକୁ ଡିଭାଇଡ଼ କରିଦେଇଛୁ ଆମେ, କି ଆମେ ନନ୍ ରିନ୍ୟୁଏବଲ୍ ଏନର୍ଜିରୁ କେମିତି ରିନ୍ୟୁଏବଲ୍ ଏନର୍ଜିକୁ କନଭର୍ଟ କରିପାରିବା। ଓକେ, ଯିଏ ପାଇନ ଏଇଟା ଗୋଟେ ଗୋଟେ ସାର୍କୁଲେଟ୍ କରିଦିଅ।
ନନ୍ ରିନ୍ୟୁଏବଲ୍ ଏନର୍ଜିରୁ କେମିତି ରିନ୍ୟୁଏବଲ୍ ଏନର୍ଜି କନଭର୍ଟ କରିବା, ସେଇଟା ହେଲା ମେନ୍ସରେ। ଏବଂ ପ୍ରିଲିମ୍ସରେ କେମିତି କୋଶ୍ଚିନ୍ ଆସିପାରିବ? ପ୍ରିଭିୟସ୍ ଇୟର୍ ଗୋଟେ କୋଶ୍ଚିନ୍ ଆସିଛି ଡାଇରେକ୍ଟଲି, କେଉଁଟା ରିନ୍ୟୁଏବଲ୍ ଏନର୍ଜି, କେଉଁଟା ନନ୍ ରିନ୍ୟୁଏବଲ୍ ଏନର୍ଜି। ଚାରିଟା ଅପସନ୍ ଦେଇଥିବ, ସୋଲାର ହେଲା, ନ୍ୟୁକ୍ଲିୟର ହେଲା, ଥର୍ମାଲ ପାୱାର ପ୍ଲାଣ୍ଟ ହେଲା, କୋଲ୍ ବେସ୍ ଏନର୍ଜି, କେଉଁଟା ରିନ୍ୟୁଏବଲ୍, କେଉଁଟା non renewable। Direct question, simple question ଆସିଛି, କିଛି ଡିଫିକଲ୍ଟ ଆସିନି। ଯଦି ଆସିପାରିବ ଏଥର ଟିକେ ଡିପ୍ ଯାଇପାରିବ, ପଚାରିପାରିବ କି ରିନ୍ୟୁଏବଲ୍ ଏନର୍ଜିରେ ତାର ପ୍ରପର୍ଟିଜ୍ କ'ଣ, ସେଇଟା ପଚାରିପାରିବ ଦୁଇଟା ଷ୍ଟେଟମେଣ୍ଟ ଦେଇକି। ଡାଇରେକ୍ଟ କୋଶ୍ଚିନ୍ ନ ଆସିଲେ ବି ତାର ଟିକେ ଡିପ୍ ଯାଇକି ପଚାରିପାରିବ, ୱାନ୍ ଲେୟାର ଆଉ ଟିକେ ଏଣ୍ଟର କରିପାରିବ କୋଶ୍ଚିନ୍। କାରଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ନର୍ମାଲ୍ ଆସିଛି ସବୁ କି ରିନ୍ୟୁଏବଲ୍ ଏନର୍ଜି କ'ଣ, ନନ୍ ରିନ୍ୟୁଏବଲ୍ ଏନର୍ଜି। ଏବେ କ'ଣ କହିପାରିବ, ଆଉ ଟିକେ ଡିପ୍ ଯିବ, ଆଉ ଟିକେ ଡିପ୍ ଯାଇକି ପଚାରିବ ଗୋଟେ ଷ୍ଟେଟମେଣ୍ଟ କି this is the renewable energy, what are the properties of this renewable energy, ଚାରିଟା ଅପସନ୍ ଦେଇଥିବ, that might be asked. ତାପରେ ଆମେ ପଢ଼ିବା ଏନଭାରମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ। ଆମେ ଯେତେ ବି ଏନଭାରମେଣ୍ଟ ପଲ୍ୟୁସନ୍ ହେଉଛି, ଏନଭାରମେଣ୍ଟ ଡିଗ୍ରାଡେସନ୍ ହେଉଛି, କେତେ ଏନଭାରମେଣ୍ଟ ଡିଗ୍ରାଡେସନ୍ ହେଲାଣି ତାକୁ ମେଜର କରିବା ପାଇଁ ଏନଭାରମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ। ତା ପ୍ରତି ରୁଲ୍ ଆସିଛି କି ଏନଭାରମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ ୟୁଜ୍ କରିକି ଆମେ ଏନଭାରମେଣ୍ଟ ଡିଗ୍ରାଡେସନକୁ କେତେ କମ୍ କରିପାରିବା। ଓକେ, ୱେଷ୍ଟର୍ଣ୍ଣ ଘାଟ, ଇଷ୍ଟର୍ଣ୍ଣ ଘାଟ ସମସ୍ତେ ଜାଣିଥିବ। ୱେଷ୍ଟର୍ଣ୍ଣ ଘାଟରେ ମୋଷ୍ଟଲି ଏନଭାରମେଣ୍ଟ ଡିଗ୍ରାଡେସନ୍ ଏବଂ ବାୟୋଡାଇଭର୍ସିଟି ଲସ୍ ହେବାର ବହୁତ ପରସେଣ୍ଟେଜ୍ ଅଛି ଏବଂ ନ୍ୟୁଜ୍ରେ ସଦାବେଳେ ରହୁଛି। ତାର କମିଟି ଗୁଡ଼ାକ ଅଛନ୍ତି, ତାକୁ ରେକମେଣ୍ଡ କରିଛନ୍ତି କି ଏନଭାରମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ ଆକ୍ଟ ଆଣିକି ସେଥିରେ ଯେଉଁ ନର୍ମ ଗୁଡ଼ାକ ଅଛି ତାର 3 ଟିଆର୍ ନର୍ମ ଇମ୍ପ୍ଲିମେଣ୍ଟ କର। ସେଥିପାଇଁ environment impact assessment also important. ପଢ଼ିବା ଆମେ ଏନଭାରମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ। ପୁଣି ଏଇଟା କରେଣ୍ଟ ଆଫେୟାରରେ ବି ଅଛି। କରେଣ୍ଟ ଆଫେୟାର କ'ଣ ଅଛି? ଏନଭାରମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ ରୁଲ୍ ଆସିଛି ଏବେ 2019ରେ, ଆକ୍ଟ ଯେଉଁଟା ଫର୍ମେସନ୍ ହେଲା, ସେଇଟା ବି ଆମେ ଆଗକୁ ଗଲେ ଦେଖିବା। ଓକେ, ତାପରେ ବାୟୋଡାଇଭର୍ସିଟି। ବାୟୋଡାଇଭର୍ସିଟିରେ ପୁଣି ଆମେ ଡିଭିଜନ କରିଦେଲେ ସବ୍ ପାର୍ଟରେ ଏନିମଲ୍ ବାୟୋଡାଇଭର୍ସିଟି, ଏନିମଲ୍ର ବାୟୋଡାଇଭର୍ସିଟିର କେଉଁ କେଉଁ ଏନିମଲ୍ କେଉଁ ଷ୍ଟାଟସ୍ରେ ଅଛନ୍ତି ତା ବିଷୟରେ ପଢ଼ିବା। ମେରିନ୍ ବାୟୋଡାଇଭର୍ସିଟି ଯେଉଁଟାକି ଏକ୍ୱାଟିକ୍ ଇକୋସିଷ୍ଟମ୍ରେ ଆମେ ପଢ଼ିଦେବା। ମେରିନ୍ ବାୟୋଡାଇଭର୍ସିଟି କିଏ କିଏ ଆସିପାରିବେ? ଫାଇଟୋପ୍ଲାଙ୍କଟନ୍। ଆଗକୁ ଗଲେ ପଢ଼ିବା ଆମେ ପ୍ରଡ୍ୟୁସର, କନଜ୍ୟୁମର, ସେପ୍ରୋଟ୍ରୋଫ, ଏଇସବୁରେ ଫାଇଟୋପ୍ଲାଙ୍କଟନ୍ କ'ଣ କରନ୍ତି? ପ୍ରଡ୍ୟୁସର ଗୁଡ଼ାକ ସେ ଆସିବେ ମେରିନ୍ ବାୟୋଡାଇଭର୍ସିଟିରେ। ଦେନ୍ ପ୍ଲାଣ୍ଟ ବାୟୋଡାଇଭର୍ସିଟି, ବାର୍ଡ଼ସ୍ ବାୟୋଡାଇଭର୍ସିଟି ଏବଂ ତାକୁ ପ୍ରୋଟେକ୍ଟ କରିବା ପାଇଁ ଯେଉଁ ଅର୍ଗାନାଇଜେସନ୍ ଅଛନ୍ତି, UNESCO, biodiversity protection act 2000 ଏବଂ କରେଣ୍ଟ ଆଫେୟାର ଯେଉଁ ଯେଉଁ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍, ଯେଉଁ ଯେଉଁ ଇଣ୍ଟରନ୍ୟାସନାଲ୍ କ'ଣ ଆକ୍ଟ ରୁଲ୍ ଗୁଡ଼ାକ ଆସିଛି ତା ବିଷୟରେ ପଢ଼ିବା ଆଗକୁ। ଏବେ ଗୋଟେ କରେଣ୍ଟ ଆଫେୟାର ଅଛି Wild Life Protection Amendment Bill 2021ର।
ବ୍ଲାଇଣ୍ଡ ସୋସାଇଟି।
ଆଡ଼ମିସନ୍ ପାଇଁ
ଡୋନେସନ୍ ପାଇଁ ଆସିଥିଲି, ବ୍ଲାଇଣ୍ଡ ସୋସାଇଟି ତରଫରୁ।
ଓହୋ, ଆମର ତଲେ ଅଫିସଟା ଅଛି, ତଲେ ଅଫିସଟା ଅଛି, ତାଙ୍କ ସାଙ୍ଗେ କଥା ହେଇଯାଆନ୍ତୁ ଟିକେ।
ଆଜ୍ଞା। ତଳେ। ଆଚ୍ଛା, ଓକେ।
ତାପରେ ଆସିଛି Wild Life Protection Amendment Bill, ସେଥିରେ କେଉଁ କେଉଁ ଚେଞ୍ଜ ହେଇଛି। ଆଗରୁ ଯେଉଁ Wild Life Protection Amendment Bill ଥିଲା, ଆକ୍ଟ ଥିଲା, ତାରୁ ନୂଆ ବିଲ୍ରେ କେଉଁ କେଉଁ ଚେଞ୍ଜ ଆସିଛି ସେଇଟା ହେବ କରେଣ୍ଟ ଆଫେୟାର, ଯେଉଁଟାକୁ ଆମେ ଆଗେ ଯାଇକି ପଢ଼ିବା। Then climate change, global warming ସମସ୍ତେ ଜାଣିଥିବେ, ତାର କନସେପ୍ଟ ଗୁଡ଼ାକ ଅଛି। ଓଜୋନ୍ ଲେୟାର କନସେପ୍ଟ ସମସ୍ତେ ଜାଣିଥିବେ, ଓଜୋନ୍ ଲେୟାର ତା କନସେପ୍ଟ ଡିଟେଲ୍ସ ପଢ଼ିବା ଆମେ। ଏସିଡ୍ ରେନ୍ ପଢ଼ିବା, ଏସିଡ୍ ରେନ୍ କେମିତି ହେଉଛି, କେଉଁ କେଉଁ ଆମ ଗ୍ୟାସ୍ ଗୁଡ଼ାକ ମିଶିକି ଏସିଡ୍ ରେନ୍ କରୁଛନ୍ତି, ତାର ଏସିଡ୍ ରେନ୍ର ଆମ ଯେଉଁ ଲ୍ୟାଣ୍ଡରେ ଏସିଡ୍ ରେନ୍ ହେଉଛି ତାର ଇମ୍ପାକ୍ଟ କ'ଣ ଏବଂ ଓସିଆନରେ ଏସିଡ୍ ରେନ୍ ହେଉଛି ତାର ଇମ୍ପାକ୍ଟ କ'ଣ, ତା ବିଷୟରେ ପଢ଼ିବା। ଦେନ୍ ଆସିବା ଆମେ ଇନଷ୍ଟିଟ୍ୟୁସନ୍। ଏଇଟା ଦେଇନି ଆମ ସିଲାବସ୍ରେ, ଇନଷ୍ଟିଟ୍ୟୁସନ୍ ବୋଲିକି ଡାଇରେକ୍ଟ ଦେଇନି, ବଟ୍ କୋଶ୍ଚିନ୍ ଆସୁଛି ମୋଷ୍ଟଲି ଇନଷ୍ଟିଟ୍ୟୁସନ୍ରୁ ପ୍ରିଲିମ୍ସରେ। ଯେମିତିକି ସାଇଟ୍ସ ହେଇଗଲା, ଏବେ ନ୍ୟୁଜ୍ରେ ଅଛି ସଦାବେଳେ ସାଇଟ୍ସରେ। ସାଇଟ୍ସ ଗୋଟେ ଇନଷ୍ଟିଟ୍ୟୁସନ୍, ଇଣ୍ଟରନ୍ୟାସନାଲ୍ ଇନଷ୍ଟିଟ୍ୟୁସନ୍, ଯିଏକି ଆନିମଲ୍ ଏବଂ ପ୍ଲାଣ୍ଟର ଟ୍ରେଡ୍କୁ ପ୍ରୋଟେକ୍ଟ ପ୍ରିଭେଣ୍ଟ କରିବା ପାଇଁ ଅଣା ହେଇଛି ସାଇଟ୍ର ଇନଷ୍ଟିଟ୍ୟୁସନ୍। ଓକେ, ଇଣ୍ଟରନ୍ୟାସନାଲ୍ ଇନଷ୍ଟିଟ୍ୟୁସନ୍। କାହିଁକି କି ଯଦି ଆମେ ଟ୍ରେଡ୍ କରିବା, କମର୍ସିଆଲ ଟ୍ରେଡ୍ କରିବା, ଗୋଟିଏ ଆନିମଲ୍ ଏବଂ ପ୍ଲାଣ୍ଟର ତାର ପାର୍ଟସ୍ ଗୁଡ଼ାକୁ କମର୍ସିଆଲ ଟ୍ରେଡ୍ କରିବା, କ'ଣ ହେବ? ସେ ଆନିମଲ୍କୁ କିଲ୍ କରିବାକୁ ପଡ଼ିବ। ଯଦି ହାତୀର ଦାନ୍ତ ନେବାର ଅଛି, ଦେନ୍ ହାତୀକୁ କିଲ୍ କରିବାକୁ ପଡ଼ିବ, ତ ବାୟୋଡାଇଭର୍ସିଟି ଲସ୍ ହେବ। That's Y ତାର ଟ୍ରେଡ଼ିଂକୁ କମେଇବା ପାଇଁ କ'ଣ ସାଇଟ୍ସ ଅଛି, ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍, ଯିଏକି ତାର ଡିଫରେଣ୍ଟ ରୁଲ୍ ଅଛି। ସେଇ ରୁଲ୍କୁ କୁହାଯାଏ Appendix, Appendix 1, Appendix 2, Appendix 3।
ସେଇଟା ବି ପଢ଼ିବା ଆମେ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଯେତେବେଳେ ପଢ଼ିବୁ। Okay, then most important Kyoto Protocol, COP ବିଷୟ ଜାଣିଥିବେ, convention of protocol, UNFCCCର convention of protocol, ଯେଉଁ ଯେଉଁ କନଭେନସନ୍ ଅଫ୍ ପ୍ରୋଟୋକଲ୍ ଇମ୍ପୋର୍ଟାଣ୍ଟ ସେଇଟା ଓନ୍ଲି ଦେଖିବା। ବହୁତ ସାରା କନଭେନସନ୍ ପ୍ରୋଟୋକଲ୍ ଅଛି, ଏତେ ଦେଖିବା ଦରକାର ନାହିଁ।
ସାର୍, ପ୍ୟାରିସ୍ ଆଉ କୋପେନହାଗେନ୍ ଦୁଇଟା ଯାକ କଣ ଦରକାର?
ହଁ, ଦୁଇଟା ଦରକାର, ଦୁଇଟା ଦରକାର, ସେଇଟା ବହୁତ ଦରକାର ନାହିଁ। କୋପେନହେଗନ୍ ଯେଉଁଟା ଅଛି ବହୁତ ଦରକାର ନାହିଁ, କମ୍ କମ୍ ଦରକାର, ଯେଉଁଟା ରିଲେଭେଣ୍ଟ ସେଇଟା ହିଁ ଦରକାର। ଆମେ ଯେତେବେଳେ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ପଢ଼ିବା ସେ ବିଷୟରେ ଗୋଟେ ଗୋଟେ ପଢ଼ିବା।
ସାର୍, SDG ମାନେ କ'ଣ? Sustainable development goal.
sustainable development Goal, ତା ବିଷୟରେ ଏଭ୍ରି ଇୟର୍ କୋଶ୍ଚିନ୍ ଆସୁଛି ପ୍ରିଲିମ୍ସରେ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ବିଷୟରେ। ଓକେ, କି ଡାଇରେକ୍ଟ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସିଛି କି କେଉଁ କନଭେନସନ୍ରେ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ଆସିଛି ଇଣ୍ଡିଆକୁ, ଆଉ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍କୁ ଡିଫାଇନ୍ କେଉଁ କନଭେନସନ୍ରେ କରାହେଇଛି, ଡାଇରେକ୍ଟ ଆସିଛି କୋଶ୍ଚିନ୍। 3 ଟାଇମ୍ ତ ଡାଇରେକ୍ଟ ସେ ଗୋଟେ କୋଶ୍ଚିନ୍କୁ ଖାଲି ୱାର୍ଡ଼ ଚେଞ୍ଜ କରିକି ଆସିଛି। ବ୍ରଣ୍ଡଟଲ୍ୟାଣ୍ଡ କମିଶନ ଯେଉଁ,
ଲାଷ୍ଟ ଟାଇମ୍ ଆସିଥିଲା 10th sustainable goal କ'ଣ ଅଛି ବୋଲି ସିଲେକ୍ସନ୍
17.
ହଁ, 17 ସଷ୍ଟେନେବଲ୍ ଗୋଲ୍, ସେଇଟାକୁ ଡାଇରେକ୍ଟ ଆସିପାରେ, ଆମ ମେନ୍ସରେ ଆସିପାରେ, ପ୍ରିରେ ଡାଇରେକ୍ଟ ଆସିବାର ଚାନ୍ସ ନାହିଁ ଏବେର ସିନାରିଓରେ।
17।
ଆଗରୁ ଆସିବାର ଚାନ୍ସ ଥିଲା କି ଦେଇଦେବ 15 ସଷ୍ଟେନେବଲ୍ ଗୋଲ୍ 15 କେଉଁଟା ଏଇଟା, ଆଗରୁ ଚାନ୍ସ ଥିଲା, ବଟ୍ ଏବେ ଟିକେ ଥିଓରିଟିକାଲ୍ ପଚାରୁଛି, that's Y.
Other government job ଆସୁଛି ଡାଇରେକ୍ଟ।
ହଁ, ସେଇଟା ଡାଇରେକ୍ଟ ଆସିବାର, ବଟ୍ ଏବେ ଏତେ ଆସିବାର ଚାନ୍ସ ନାହିଁ। ବଟ୍ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ଯେଉଁ ନମ୍ବର ଗୁଡ଼ାକ ଅଛି ସେଇଟା ମନେ ରଖିବା ବହୁତ ଇମ୍ପୋର୍ଟାଣ୍ଟ, କାରଣ ୟୁଜ୍ କରିପାରିବ ମେନ୍ସରେ ଯେତେବେଳେ ଲେଖିବ, ତାର କନକ୍ଲୁଜନରେ ହେଲା କି ଇଣ୍ଟ୍ରୋଡକ୍ସନରେ ୟୁଜ୍ କଲା ବେଲେ ଜାଣିବ କି ତାର ନଲେଜ୍ ଅଛି। ଯିଏ ବି ଏକ୍ଜାମିନର ହେବ ସେ ଯଦି ଚେକ୍ କରିବ କପି ଜାଣିବ ତାର ନଲେଜ୍ ଅଛି। ଦେନ୍ ଏକ୍ସଟ୍ରା ମାର୍କ ବି ତୁମେ ସେଥିରେ 0.5 ବି ପାଅ କି 1.5 ବି ପାଇପାରିବ। That is the whole sub part of environment and ecology. କେତେ କମ୍ ଅଛି ଏନଭାୟରମେଣ୍ଟ ଇକୋଲୋଜିରେ ହେଲା, ହେଲେ କୋଶ୍ଚିନ୍ ତାର ବହୁତ ଆସୁଛି, ବହୁତ ପ୍ରିଲିମ୍ସ ଏବଂ ମେନ୍ସରେ କୋଶ୍ଚିନ୍ର ନମ୍ବର ବହୁତ ହାଇ, ବଟ୍ କ'ଣ ତାର ସିଲାବସଟା ବହୁତ କମ୍, which means only 1 ମନ୍ଥରେ ବି ତୁମେ କମ୍ପ୍ଲିଟ୍ କରିଦେଇପାରିବ ଏନଭାୟରମେଣ୍ଟ ଇକୋଲୋଜିକୁ ଏବଂ ତାର କୋଶ୍ଚିନ୍ ଆନ୍ସର୍କୁ ସଲ୍ଭ କରିପାରିବ। ଟ୍ରାଏ କର ଗୋଟେ ଗୋଟେ କୋଶ୍ଚିନ୍ ସଲ୍ଭ କରିବା ପାଇଁ। ଫାର୍ଷ୍ଟ କୋଶ୍ଚିନ୍ ତ ପୁରା କନସେପ୍ଟ ବେସ୍ କୋଶ୍ଚିନ୍ ପଚାରିଛି କି ଫୁଡ୍ ଚେନ୍ରେ in which micro organism break down the food formed by primary producer. ସମସ୍ତେ ଜାଣିଥିବେ, ଇଜି କୋଶ୍ଚିନ୍ ବି ଏବଂ କନସେପ୍ଚୁଆଲ କୋଶ୍ଚିନ୍ ବି। Question number 19, answer ଦେଖନି। Question number 19, which of the following best describe the term environment? Environment କୋଉଟା? ଚାରିଟା ଅପସନ୍ ଦେଇଛି, ବେଷ୍ଟ ସୁଇଟେବଲ୍ ଷ୍ଟେଟମେଣ୍ଟଟାକୁ ବାଛ। ପ୍ଲିଜ୍ ରିକ୍ୱେଷ୍ଟ କି ଆନ୍ସର୍ ଦେଖନି।
ସାର୍, ଯୋଉ ଡି ଅପସନ୍ ଦେଇଛି ସେଟା ବାୟୋଟିକ୍ ଆଣ୍ଡ ଏବାୟୋଟିକ୍ ହବ ନା କ'ଣ ଗୋଟେ ଏକ୍ସୋଟିକ୍ ଲେଖା ହେଇଛି?
ଥ୍ରୀ ମିଷ୍ଟେକ୍ ଅଛି।
ହଁ, ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ଏ ବାୟୋଟିକ୍ ଏଇଟା। ସମସ୍ତେ ଜାଣିଥିବେ କି ଡି ଅପସନ୍ଟା ରାଇଟ୍, ବାୟୋଟିକ୍ ଆଣ୍ଡ ଏ ବାୟୋଟିକ୍। ହେଲେ ଆମେ ଯେତେବେଳେ ପଢ଼ୁଥିଲା ଛୋଟ ହେଲେ ସମସ୍ତେ ଜାଣିଥିବେ ଏନଭାୟରମେଣ୍ଟ କ'ଣ, ଗୋଟେ ଖାଲି କୁହାହେବ କି ଚାରିପଟେ ଯାହା ସରାଉଣ୍ଡେଡ଼ ଅଛି ତାହା environment. But now it is quite different. ଆମେ ତାକୁ କରିବା ବାୟୋଟିକ୍ ଆଣ୍ଡ ଏ ବାୟୋଟିକ୍ କମ୍ପୋନେଣ୍ଟ ମିଶିକି ଏନଭାୟରମେଣ୍ଟ ହେଉଛନ୍ତି। ବାୟୋଟିକ୍ କମ୍ପୋନେଣ୍ଟ ଗୁଡ଼ାକ କୋଉଟା କୋଉଟା ବାୟୋଟିକ୍ କମ୍ପୋନେଣ୍ଟ?
Living.
ହଁ, all the living organism. And the abiotic ନାଁରେ ହିଁ ଅଛି, ବାୟୋ ମିନ୍ସ ବାୟୋଲୋଜି। ସଦାବେଳେ ଯେତେବେଳେ ପଢ଼ୁଛ ତାର ନାଁଟାକୁ ଦେଖିଦେବ, ଟର୍ମସରେ କିଛି ଅଛି କି ତା keywords? Biotics, bio means life, means living organism, living organism ହେଇପାରନ୍ତି।
Life.
ଏ ବାୟୋଟିକ୍ ତା ଅପୋଜିଟ୍ ହେବ।
ଗୋଟିଏ ସଦାବେଳେ ମନେ ରଖିବ, ଯେତେବେଳେ ପଢ଼ୁଛ ତା ଟର୍ମକୁ, ଏଇଟା କହନ୍ତି keyword diagnosis, keyword diagnosis technique। ଯେତେବେଳେ ପଢ଼ୁଛ ଟର୍ମକୁ ସଦାବେଳେ ବ୍ରେକ୍ ଡାଉନ୍ କରିବ କି କ'ଣ ହେଇପାରିବ। ବାୟୋଟିକ୍ସ, ବାୟୋ ମିନ୍ସ ଲାଇଫ୍। ତାପରେ କିଛି ନ ଜାଣିଥିଲେ ବି ଆନ୍ସର୍ ସଲ୍ଭ ହେଇଯିବ। Okay, biotics and abiotics component. Biotics component କୋଉଟା ହେବ? ଯେଉଁଟା ଲିଭିଂ ଅର୍ଗାନିଜମ୍ ଗୁଡ଼ାକ, abiotic, non living organism। Abiotic component କୋଉଗୁଡ଼ା ଆସୁଛି? ଏୟାର ଆସିବ, ଲାଇଟ୍ ଆସିବ, ଓକେ, ଟେମ୍ପରେଚର, ୱାଟର, ସଏଲ୍। ଦେଖିଦେବା ଗୋଟେ ଗୋଟେ, ଆଉ ଟିକେ ଡିପ୍ ଯିବା କନସେପ୍ଟକୁ। ସମସ୍ତେ ଜାଣିଥିବ ଏୟାରରେ କ'ଣ ହୋଇପାରେ, ଗୋଟେ କାର୍ବନ ଡାଇଅକ୍ସାଇଡ୍ ଅଛି, ଗୋଟେ ଅକ୍ସିଜେନ୍ ଅଛି। ଏବଂ ଫଟୋସିନ୍ଥେସିସ୍ରେ କ'ଣ ହୁଏ ଜାଣିଛ? ଫଟୋସିନ୍ଥେସିସ୍ରେ କ'ଣ ହୁଏ? This is the whole concept of photosynthesis. ସନରୁ ଯେତେ ଲାଇଟ୍ ହାଇ ହେବ କ'ଣ ହେବ? ଲାଇଟ୍କୁ କ୍ୟାଟାଲିଷ୍ଟ ୱେରେ ୟୁଜ୍ କରିକି କାର୍ବନ ଡାଇଅକ୍ସାଇଡ୍ ଏବଂ ୱାଟରକୁ କମ୍ବାଇନ୍ କରିକି କ'ଣ କରିବ? ଅକ୍ସିଜେନକୁ ରେସ୍ପିରେସନ୍ କରାହେବ। That is the whole process of photosynthesis. ଏବଂ ଲାଇଟ୍ ଓନ୍ଲି କେତେ ପରସେଣ୍ଟ ୟୁଜ୍ ହୁଏ? Only 1% of light use ହୁଏ। ଫଟୋସିନ୍ଥେସିସ୍ରେ only 1% of light use ହୁଏ। ଯେଉଁଟା କ'ଣ କରିବ? ଲାଇଟ୍କୁ କ୍ୟାଟାଲିଷ୍ଟ ୟୁଜ୍ କରିବ, which means primary source କ'ଣ? Light. Carbon dioxide, water, water କ'ଣ କରିବ? ରୁଟ୍ରୁ ୱାଟରକୁ ଏକ୍ସଟ୍ରାକ୍ଟ କରିକି କାର୍ବନ ଡାଇଅକ୍ସାଇଡ୍ ରିଏକ୍ଟ କରିକି ଅକ୍ସିଜେନ୍ ରିଲିଜ୍ କରିବ। That is the whole concept of photosynthesis. ପୁଣି ଏବେ ଆସିବ କି କେଉଁ କେଉଁ ଲାଇଟ୍ ହାଇ ଆବଜର୍ଭେସନ୍ ଅଛି। ସମସ୍ତେ ଜାଣିଥିବ red light high absorption, then blue, which means only two light used in the photosynthesis process. Two light କୋଉଟା? ଆମର ରେଡ୍ ଏବଂ ବ୍ଲୁ, ବ୍ଲୁ ଏବଂ ରେଡ୍। ଓକେ, ହାଇ ଆବଜର୍ପସନ୍ କାହାର? ବ୍ଲୁର ହାଇ, ତାପରେ ରେଡ୍, ତାପରେ ଭାୟୋଲେଟ୍। ହେଲେ ଫଟୋସିନ୍ଥେସିସ୍ରେ ଓନ୍ଲି ଟୁ ଲାଇଟ୍ ୟୁଜ୍ ହୁଏ, ଗୋଟିଏ ହେବ ବ୍ଲୁ ଏବଂ another is red, and only 1% of light used in the photosynthesis process. Okay, ଏଇଟା ଲେଖା ହେଇଛି ଏଥିରେ ଲାଇଟ୍ରେ କ'ଣ indispensable for photosynthesis means light is the highest used in the photosynthesis process. Lower intensity light ଗୋଟେ ରହୁଛି, ଆଉ ଗୋଟେ ହାଇ ଇଣ୍ଟେନ୍ସିଟି ଲାଇଟ୍ ରହୁଛି। ହାଇ ଇଣ୍ଟେନ୍ସିଟି ଲାଇଟ୍ କ'ଣ କି ଯେତେ ଖରା ହେବ ଲାଇଟ୍ ସେତେ ହାଇ ହେବ, means which means high intensity, a low intensity means low light. ସେଥିପାଇଁ ନାଇଟ୍ରେ କେବେ ବି ଫଟୋସିନ୍ଥେସିସ୍ ହେଇପାରେ ନାହିଁ, କାରଣ ଲାଇଟ୍ର ସର୍ଟେଜ୍ ରହେ ନାଇଟ୍ରେ, ସେଥିପାଇଁ କେବେ ବି ଫଟୋସିନ୍ଥେସିସ୍ ହେଇପାରେ ନାହିଁ। ଯେତେ ଇଣ୍ଟେନ୍ସିଟି ଅଫ୍ ହାଇଟ୍ ଲାଇଟ୍ଟା ଇନକ୍ରିଜ୍ ହେବ ସେତେ ଫଟୋସିନ୍ଥେସିସ୍ ହାଇ ହେବ। ଆଉ ଗୋଟେ ତାକୁ କନେକ୍ଟ କେମିତି କରିପାରିବ କି ଯେଉଁ ପାଖରେ ଲାଇଟ୍ ବହୁତ ଅଛି, ଆମ ଟ୍ରପିକାଲ ରିଜନ୍ ସମସ୍ତେ ଜାଣିଥିବେ।
Amazon forest.
ହଁ, ଜୋଗ୍ରାଫିରେ ଯେତେବେଳେ ପଢ଼ିବେ that is the equator, okay, 0 degree ଆମେ ସେଟାକୁ କରୁ, ଟ୍ରପିକାଲ ଲେଭେଲ ନର୍ଥ ଏବଂ south, tropic, that is the temperate region, temperate, and that is the polar region. Sun, geography ସମସ୍ତେ ପଢ଼ିଥିବେ କି ଏଇ ରିଜନରେ ଇଣ୍ଟେନ୍ସିଟି ଅଫ୍ ଲାଇଟ୍ ହାଇ ଥାଏ, ସମସ୍ତେ ଜାଣିଥିବେ ଏଇଟା। Temperate region and equator intensity of light high ଥାଏ ଏବଂ ପୋଲାର ରିଜନରେ ଲାଇଟ୍ର ଇଣ୍ଟେନ୍ସିଟି ଭେରି ଭେରି ଲୋ ଥାଏ। Everyone know that, which means କ'ଣ ଏଇ ଏରିଆରେ ସଦାବେଳେ କ'ଣ ହେଇପାରିବ? ଫଟୋସିନ୍ଥେସିସ୍ ହେଇପାରିବ, which means ପ୍ଲାଣ୍ଟର ନମ୍ବର ଏଇ ଏରିଆରେ ବହୁତ ଥିବେ। କନେକ୍ଟ କରିପାର, କନେକ୍ଟ କର, ନିଜେ ନିଜେ କନେକ୍ଟ କର କି ଏଇ ଏରିଆରେ ଇଣ୍ଟେନ୍ସିଟି ଅଫ୍ ଲାଇଟ୍ ହାଇ ଅଛି, ଓକେ, ତ କ'ଣ ହେବ? ଯେଉଁ ଜାଗାରେ ଲାଇଟ୍ ହାଇ ଅଛି, ଫଟୋସିନ୍ଥେସିସ୍ ହାଇ ହେବ, ସେ ଜାଗାରେ ପ୍ଲାଣ୍ଟର ନମ୍ବର ଗୁଡ଼ାକ ହାଇ ରହିବେ। ଯଦି ପ୍ଲାଣ୍ଟ ହାଇ ରହୁଛନ୍ତି, କ'ଣ ହେଇପାରିବ? ଫୁଡ୍ ଚେନ୍ ଇନକ୍ରିଜ୍ ହେବ। ଫୁଡ୍ ଚେନ୍ ଇନକ୍ରିଜ୍ ହେଉଛନ୍ତି, କନଜ୍ୟୁମର ଇନକ୍ରିଜ୍ ହେବେ। କନଜ୍ୟୁମର ମିନ୍ସ ବାୟୋଡାଇଭର୍ସିଟି ଇନକ୍ରିଜ୍ ହେବ, କନଜ୍ୟୁମର ଗୁଡ଼ାକ ଇନକ୍ରିଜ୍ ହେଇ ବସିବେ। ଯଦି ପ୍ଲାଣ୍ଟ ଅଛନ୍ତି, ପ୍ଲାଣ୍ଟକୁ ଖାଇବା ପାଇଁ ତ ଜଣେ ଦରକାର ନା, ସେ ଖାଇବା ପାଇଁ ସେ ପାଖେ ଇନକ୍ରିଜ୍ ହେବେ ସେ ପାଖରେ, ଏବଂ ସେ ପାଖେ ଫୁଡ୍ ଚେନ୍ ହାଇ ରହିବ। That is the connection. ଏମିତି ହିଁ କନେକ୍ଟ କରିପାରିବ। ଓନ୍ଲି ମୁଁ କହିଲି, ମୁଁ ଥରେ କହିଦେଉଛି ଖାଲି କି ଖାଲି କ'ଣ କହିଲି ମୁଁ? ଲାଇଟ୍ର ଇଣ୍ଟେନ୍ସିଟି ହାଇ ଅଛି, ସେଥିରୁ ତୁମେ ନିଜେ ହିଁ ଭାବିଦେବ କି ଲାଇଟ୍ ଇଣ୍ଟେନ୍ସିଟି ହାଇ ଅଛି, ଫଟୋସିନ୍ଥେସିସ୍ ହାଇ ହେଉଥିବ, ମାଇକ୍ରୋ ଅର୍ଗାନିଜମ୍ ଗୁଡ଼ା ସବୁ ଗ୍ରୋ କରିବେ ବହୁତ। କ'ଣ ହେବ? ସେ ପାଖେ ଡେନ୍ସିଟି ହାଇ ହେବ, ଆନିମଲ୍ ଏବଂ ବାୟୋଡାଇଭର୍ସିଟି ଡେନ୍ସିଟି ହାଇ ହେବ। That is the whole process. ମୁଁ ଏତେ କହିବିନି କି ବାୟୋଡାଇଭର୍ସିଟି ପୁଣି ଏଥିରେ ଅଛି, ଏଇଟା କିଏ ବି କହିବେନି, ଏଇଟା ନିଜେ ନିଜେ ହିଁ କନେକ୍ଟ କରିବ। ଓକେ, ଆଉ ସଦାବେଳେ ଲାଇଟ୍ର ଇଣ୍ଟେନ୍ସିଟି ଲୋ ଥିଲେ ଫଟୋସିନ୍ଥେସିସ୍ ଜିରୋ ହେବ। ଯେଉଁ ପାଖରେ ଲାଇଟ୍ କମ୍ ଅଛି, ସେ ପାଖ ଫଟୋସିନ୍ଥେସିସ୍ ଜିରୋ ହେବ। ପୋଲାର ରିଜନ୍ ଆଇସ୍ ଅଛି ଗତାବେଳେ ଲାଇଟ୍ର କମ୍ ଇଣ୍ଟେନ୍ସିଟି ରହୁଛି, which means କ'ଣ କି ସେ ପାଖରେ ବାୟୋଡାଇଭର୍ସିଟି ବି ଲୋ ଥିବେ।
ସାର୍, ଟ୍ରପିକ୍ ରିଜନରେ ତ ତାହେଲେ ଡେଜର୍ଟ ଦେଖା ହେବା କଥା ନୁହଁ। ଆମର ମରୁଭୂମି ଯୋଉ ଦେଖା ହଉଛି ସାର୍, ଟ୍ରପିକ୍ ରିଜନରେ ତ ମୋ ମାନେ ଏଇ ସେନ୍ସ ଯଦି ଲଗେଇବା ତ ଦେଖା ହେବା କଥା ନୁହଁ।
ହଁ, ଏଇଟା ଆମ ଡିଜର୍ଟ ଦୁଇ ଟାଇପ୍ର ହୋଇପାରେ। ଗୋଟିଏ ଡିଜର୍ଟ ହେଲା କ'ଣ କି ଏଇ କ୍ଲାଇମେଟୋଲୋଜି ୟୁଜ୍ କରିକି ଗୋଟେ ଡିଜର୍ଟ ହେବ, ଆଉ ଗୋଟେ ଓସିନୋଗ୍ରାଫିକ୍ ୟୁଜ୍ କରିକି ଆଉ ଗୋଟେ ଡିଜର୍ଟ, which means ଯେଉଁ ପାଖ କୋଲ୍ଡ କରେଣ୍ଟ ଜାଦା ଅଛି, ସେ ପାଖରେ ବି ଡିଜର୍ଟ ଫର୍ମେସନ୍ ହେବା ଚାନ୍ସ ବହୁତ ରହୁଛି, ଯେଉଁଟାକି ଆମେ ଜୋଗ୍ରାଫିରେ ଗଲେ ପଢ଼ିବା କେମିତି କୋଲ୍ଡ କରେଣ୍ଟ ଡିଜର୍ଟ ଫର୍ମେସନ୍ କରେ। ଓକେ,
ସାର୍, 1% ଯୋଉ ଲାଇଟ୍ କହିଲେ ଆବଜର୍ଭ କରୁଛି ଆମର ପ୍ଲାଣ୍ଟ, ମାନେ ଟୋଟାଲ ଯେତିକି ତା ଉପରେ ଆସୁଛି,
ଟୋଟାଲ ସନଲାଇଟ୍, ହଁ, ଟୋଟାଲ ସନଲାଇଟ୍ର ଯେତେ ପରସେଣ୍ଟ, ସେତେ ଓନ୍ଲି 1% ଆମେ ୟୁଜ୍ କରୁଛୁ ଫଟୋସିନ୍ଥେସିସ୍ ପାଇଁ। ପ୍ଲାଣ୍ଟ ଗୁଡ଼ାକ ଓନ୍ଲି 1% ୟୁଜ୍ କରେ,
ସନ୍ରୁ ଯେତିକି ଲାଇଟ୍ ଆସୁଛି
ଯେତେ ଆସୁଛି ଓନ୍ଲି 1% ସେ ୟୁଜ୍ କରାହୁଏ। That is the whole process ଲାଇଟ୍ର। ଦେନ୍ ଆସିବ ଟେମ୍ପରେଚର। ଯେ ଟେମ୍ପରେଚର ଚେଞ୍ଜ ହେବ, କ'ଣ ହେବ? ମେଟାବଲିକ୍ ଆକ୍ଟିଭିଟି ଚେଞ୍ଜ ହେବ। କେମିତି ଗୋଟେ କନେକ୍ସନ୍ କର, କେମିତି ହେଇପାରିବ? ମୁଁ କହିଲି କି ଟେମ୍ପରେଚର ଚେଞ୍ଜ ହେଲା, ମେଟାବଲିକ୍ ଆକ୍ଟିଭିଟି ଚେଞ୍ଜ ହେବ। ସମସ୍ତେ ଜାଣିଥିବେ ମେଟାବଲିକ୍ ଆକ୍ଟିଭିଟି କ'ଣ, ଡାଇଜେସନ୍, ଆବଜର୍ପସନ୍ ଏଇସବୁ। ଓକେ, କେମିତି କର ଦେଖ, ଟିକେ ମାଇଣ୍ଡ ଖଟ, କେମିତି ହେଇପାରିବ? ଟେମ୍ପରେଚର ଚେଞ୍ଜ ହେଉଛି, ମେଟାବଲିକ୍ ଆକ୍ଟିଭିଟି ଚେଞ୍ଜ ହେଉଛି, ଟିକେ ୟୁଜ୍ କର, କନେକ୍ଟ କର।
ଟେମ୍ପରେଚର ଯଦି ଚେଞ୍ଜ ହେଉଛି ତ ନୋ ଡାଉଟ୍ ଆମର ସେମ୍ କଣ୍ଡିସନରେ ସବୁ ଲିଭିଂ ଅର୍ଗାନିଜମ ତ ରହିପାରିବେନି। ଯେମିତି ସାର୍ ଏବେ ହିମାଲୟ ରିଜନରେ ଯୋଉ ବିୟର ଦେଖାହେଉଛି, ସେଟା ଆମର ଏଇପଟେ ଆସିଲେ ଏକ୍ଜିଷ୍ଟ କରିପାରିବ ନାହିଁ। ତ ତେଣୁ ତାର ବଡି ଷ୍ଟ୍ରକ୍ଚର ହିଁ ସେଇ ଟାଇପ୍ର ହିଁ ବିଲ୍ଡ ହେଉଛି। ଆଣ୍ଡ କିଛି ଆକ୍ଟିଭିଟି ଯଦି ଦେଖିବା, ଯେମିତିକି ତାର ଇଂଲିଶ ଟର୍ମ ସାର୍ ମନେ ପଡ଼ୁନି, ରାତି ପ୍ରାଣୀ କିଛି ରହୁଛନ୍ତି, ଦିନ ବେଳା କିଛି ରହୁଛନ୍ତି, ତ ତେଣୁ ତାକୁ ବି ରିଲେଟ୍ କରିକି ତାଙ୍କର ରହୁଛି। ତେଣୁ ଟେମ୍ପରେଚର ଯେତେବେଳେ ଭେରି କରୁଛି, ତାଙ୍କର ଏକ୍ଜିଷ୍ଟାନ୍ସ ବି ଭେରି କରୁଛି, ଆଉ ତାକୁ ନେଇକି ହିଁ ତାଙ୍କ ବଡି।
ହଁ, ମୁଁ ସେଇଟାକୁ ଗୋଟେ ଏକ୍ଜାମ୍ପଲ୍ ଦେଇକି କହୁଛି। ସମସ୍ତେ ଜାଣିଥିବ polar bear. Polar bear, everyone knows that.
Yes sir.
ଆଉ କେଉଁଠି ରହେ ସେ? ପୋଲାର ରିଜନରେ। ହେଲେ ପୋଲାର ରିଜନରେ କ'ଣ ହୁଏ ସମସ୍ତେ ଜାଣିଥିବ କି ଆଇସ୍ ହାଇ ଅଛି, which means କ'ଣ କି ଯେତେବେଳେ ୱିଣ୍ଟରରେ ତାକୁ କେବେ ବି ଫୁଡ୍ ମିଳିବନି, କାରଣ ଆଇସ୍ କଭର ହେଇଯିବ, କିଛି ଖାଇପାରିବନି ସେ। ତ କେମିତି ସେ ସର୍ଭାଇଭ୍ କରେ?
ହାଇବରନେସନ୍ ପଳେଇବେ।
ହାଇବରନେସନ୍। ସେଇଟା ହେଲା ହାଇବରନେସନ୍। କାହିଁକି ହାଇବରନେସନ୍ ସେଇଟା କହନ୍ତି? ହାଇବରନେସନ୍ କନସେପ୍ଟ ହେଲା ଏଇଟା କି ତୁମେ ଯଦି ଆକ୍ଟିଭିଟି ଲୋ କରିବ, କ'ଣ ହେବ? ବଡ଼ିଟା ସଦାବେଳେ କୋଲ୍ଡ ହେଇକି ରହିବ। ଯେତେ କୋଲ୍ଡ ହେଇକି ରହିବ ବଡ଼ି, କ'ଣ ହେବ?
କମ୍।
କମ୍ ମେଟାବଲିକ୍ ଆକ୍ଟିଭିଟି ହେବ। ମେଟାବଲିକ୍ ଆକ୍ଟିଭିଟି ହେବନି ମିନ୍ସ ସେ ଡାଇଜେସନ୍ କମ୍ ହେବ। ଯେତେ ଫୁଡ୍ ଆବଜର୍ଭ କରିଛି ସେ ସେତେ ଫୁଡ଼୍ରେ ସେ ସର୍ଭାଇଭ୍ କରିବ। ତୁମେ ନିଜେ ନିଜ ଏକ୍ଜାମ୍ପଲ୍ ଦେଖ, ତୁମେ ଗୋଟେ ରାଉଣ୍ଡ ଦୌଡ଼ିକି ଆସିଲ, ତୁମକୁ କେତେ ଭୋକ ଲାଗିବ?
ଭୋକ ଲାଗିବ।
ଆଉ ଯଦି ନ ଦୌଡ଼ିକି 2 ଦିନ ଯଦି ଶୋଇଛ, ତେବେ ଭୋକ ଲାଗିବନି। That is the whole process of hibernation, sleep mode. Hibernation means sleep mode. ଶୋଇପଡ଼ିବ ସେ ନିଜେ ବିନା କାମ କରିକି। ଓକେ, ସେଥିପାଇଁ କୁହାଯାଏ ଟେମ୍ପରେଚର ଚେଞ୍ଜ ହେଲା, ମେଟାବଲିକ୍ ଆକ୍ଟିଭିଟି ଚେଞ୍ଜ ହେବ। ଓକେ, ଆସିବ ନେକ୍ସଟ ୱାଟର ଆଣ୍ଡ ସଏଲ୍। ସଏଲ୍ର ତ ଇମ୍ପୋର୍ଟାନ୍ସ ଜାଣିଥିବ, ଯେତେ ସଏଲ୍ ଡିଫରେଣ୍ଟ ରହିବ ସେ ଜାଗାରେ ବାୟୋଡାଇଭର୍ସିଟିର ଡିଫରେନ୍ସ ଅଧିକ ରହିବ। ଯେମିତିକି ଆମର ଏକ୍ଜାମ୍ପଲ୍ ଡେଜର୍ଟ ଏରିଆ, ଡେଜର୍ଟର ସଏଲ୍ ଅଲଗା ରହୁଛି ଏବଂ କ୍ଲାଏ ଏରିଆ, କ୍ଲାଏର ସଏଲ୍ ଅଲଗା ରହୁଛି।
ଡେଜର୍ଟରେ ଯେତେ ବି ବାୟୋଡାଇଭର୍ସିଟି ଅଛନ୍ତି, ଯେତେ ପ୍ଲାଣ୍ଟ ଗୁଡ଼ାକ ଅଛନ୍ତି, ତାଙ୍କର ଷ୍ଟ୍ରକ୍ଚର ଅଲଗା ରହୁଛି। ତାଙ୍କ ଲିଫ୍ କେମିତି ରହିବ?
ଅଏଲି ଥିକ୍ ଲେୟାର ହେଇଥିବ।
କଣ୍ଟା କଣ୍ଟା ହେଇଥିବ।
କଣ୍ଟା କଣ୍ଟା ହେଇକି ରହିବ, ନେରୋ ନେରୋ ରହିବ ତାର ଲିଫ୍ ଗୁଡ଼ାକ, ନେରୋ ଷ୍ଟ୍ରକ୍ଚର ରହିବ।
ଥର୍ନି।
ନେରୋ କାହିଁକି ରହେ କହି ଦେଖ।
ସାର୍, ୱାଟର ଭେପର କମେଇବା ପାଇଁ, ଇଭାପୋରେସନ୍।
ୟେସ୍, ଯଦି ଯେତେ ବ୍ରଡ୍ ରହିବ କ'ଣ ହେବ କି ସେତେ ୱାଟର ଇଭାପୋରେସନ୍ ହେବ, ତ ୱାଟର ଦରକାର କମ୍ ପଡ଼ିବ। ସେଥିପାଇଁ ସେ ପାଖରେ କ'ଣ କରନ୍ତି? ଏବଜର୍ପସନ୍ କରିଦିଅନ୍ତି। ସେ ଏକ୍ୱାଟିକ୍ ଇକୋ ସେ ଏନଭାୟରମେଣ୍ଟକୁ ସେ କ'ଣ କରନ୍ତି? ହଁ, ଆଡପ୍ଟେସନ୍ କରନ୍ତି। That is called the adaptation. Okay, soil ବି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ କରେ, ଯେଉଁଟାକୁ ଆମ ଗୋଟେ କନସେପ୍ଟ ହେଲା ଏନଭାୟରମେଣ୍ଟ ବାୟୋଟିକ୍ ପ୍ଲସ୍ ଏବାୟୋଟିକ୍। କ'ଣ ହେଉଛି? ବାୟୋଟିକ୍ ଏବାୟୋଟିକ୍ ମ୍ୟାଜିକ୍ ହେଉଛି ନା କ'ଣ? ବାୟୋଟିକ୍ସ ଏବାୟୋଟିକ୍, ଏବାୟୋଟିକ୍ରୁ ଛାଡ଼, ଏବାୟୋଟିକ୍ ଯେତେ ବି ସବଷ୍ଟାନ୍ସ ଅଛନ୍ତି ସେଇଟା କ'ଣ କରିବେ? ବାୟୋଟିକ୍ ସବଷ୍ଟାନ୍ସକୁ ଏଲିଭେଟ୍ କରିବା ପାଇଁ ୟୁଜ୍ ହେବେ। ମୁଁ ଯେମିତି କହିଲି ୱାଟର ବାୟୋଟିକ୍ ସବଷ୍ଟାନ୍ସକୁ ବାୟୋଟିକ୍ ଅର୍ଗାନିଜମ୍ ଗୁଡ଼ାକ ଯେହେତୁ ଅଛନ୍ତି ତାଙ୍କୁ ସର୍ଭାଇଭ୍ କରିବାରେ ହେଲ୍ପ ହେଉଛି, ଲାଇଟ୍ ହେଲ୍ପ ହେଉଛି, ସଏଲ୍ ହେଲ୍ପ ହେଉଛି, which means ଦୁଇଟା ମ୍ୟୁଚୁଆଲିଷ୍ଟିକ୍ ରିଲେସନସିପ୍ ପ୍ଲେ କରିବେ, ମ୍ୟୁଚୁଆଲିଷ୍ଟିକ୍ ରିଲେସନସିପ୍ ପ୍ଲେ କରିବେ ଏବଂ ଫର୍ମ କରିବେ ଏନଭାୟରମେଣ୍ଟ। ଆଗରୁ କୋଶ୍ଚିନ୍ କେମିତି ଆସୁଥିଲା? ଆଗରୁ କୋଶ୍ଚିନ୍ ଆସୁଥିଲା କେଉଁଟା ବାୟୋଟିକ୍ କମ୍ପୋନେଣ୍ଟ, କେଉଁଟା ଏବାୟୋଟିକ୍ କମ୍ପୋନେଣ୍ଟ। ଏବେ କେମିତି କୋଶ୍ଚିନ୍ ଆସିପାରିବ? ଟିକେ ଲେୟାରକୁ ଯଦି ଡିପ୍ କରିବ ପଚାରିପାରିବ ଲାଇଟ୍ରେ। Question number 4, question number 4 ନା 4 ନୁହେଁ, ହଁ question number 3, photosynthesis. First statement, photosynthesis in plants converts light energy to chemical energy. Second statement, oxygen is the main source of energy for photosynthesis. ଏବଂ third statement ଦେଇଛି only 10% of total sunlight fall on earth trapped by green plants. କୋ answer?
Sir, only one, କାରଣ ଅକ୍ସିଜେନ ନାହିଁ, ସନଲାଇଟ୍ ହେବ main source of energy.
ଆମେ ଯାହା ପଢ଼ିଲେ ଏବେ କୋଶ୍ଚିନ୍ର ପ୍ୟାଟର୍ନ ଏମିତି ଚେଞ୍ଜ ହେଇପାରିବ। ଆଗରୁ କ'ଣ ପଚାରୁଥିଲା କି ଫଟୋସିନ୍ଥେସିସ୍ କେଉଁଠି ୟୁଜ୍ ହୁଏ, ସାଧା କୋଶ୍ଚିନ୍, ଇଜି କୋଶ୍ଚିନ୍, ଯେଉଁଟାକି ଛୋଟ ପିଲା ବି ଆନ୍ସର୍ ଦେଇପାରିବ। ଏବେ କୋଶ୍ଚିନ୍ର ଡିମାଣ୍ଡ ଚେଞ୍ଜ ହେବାକୁ ଲାଗିଛି, କାରଣ କମ୍ପିଟିସନ୍ ହାଇ। ସଦାବେଳେ ମନେ ରଖିବ 1 ଲାଖ ଫର୍ମ ପକାଇଛନ୍ତି, 8000 ଭିତରେ ଆସିବାର ଅଛି, that is the competition. ସେଥିପାଇଁ କୋଶ୍ଚିନ୍ର ପ୍ୟାଟର୍ନ ବି ଧୀରେ ଧୀରେ ୱାନ୍ ଲେୟାର ତଳକୁ ତଳକୁ ଡିପ୍ ଯାଉଛି। ଆଗରୁ କ'ଣ ଥିଲା? ଏଇ ପାଖରୁ କୋଶ୍ଚିନ୍ ଆସୁଥିଲା, ଆଉ ଗୋଟେ ଲେୟାର ଏବେ ଏଇ ପାଖରୁ ଆସିବ। ଯେ ଫଟୋସିନ୍ଥେସିସ୍ ଆଗରୁ ପଚାରୁଥିଲା କି ଫଟୋସିନ୍ଥେସିସ୍ କ'ଣ, ଫଟୋସିନ୍ଥେସିସ୍ କ'ଣ ହେଇପାରିବ, ଏବେ ଆଉ ଟିକେ ଡିପ୍ ଯିବ କି କେତେ ପରସେଣ୍ଟ ଲାଇଟ୍ ୟୁଜ୍ କରିକି ଫଟୋସିନ୍ଥେସିସ୍ ହେଉଛି। ମୁଁ କହିଲି 1% ଲାଇଟ୍। ଫଟୋସିନ୍ଥେସିସ୍ରେ କ'ଣ କ'ଣ କ୍ୟାଟାଲିଷ୍ଟ ୱେରେ କାମ କରୁଛି, ରେସ୍ପିରେସନ୍ କ'ଣ ହୁଏ ଏବଂ କେଉଁଟା କେଉଁ ଏନର୍ଜିରୁ କେଉଁ ଏନର୍ଜିକୁ କନଭର୍ଟ ହେଇପାରେ। That is the whole abiotic factor. Food chain ସମସ୍ତେ ଜାଣିଥିବ, ଫୁଡ୍ ଚେନ୍ ଜାଣିଥିବ, କ'ଣ ହୁଏ ଫୁଡ୍ ଚେନ୍ରେ?
Inter different lineage.
Sir, energy transfer ହୁଏ।
ଓନ୍ଲି ଏନର୍ଜି ତ ଟ୍ରାନ୍ସଫର୍ ହୁଏନି, ସବୁକିଛି ହୁଏ ଫୁଡ୍ ଚେନ୍ରେ, ସବୁକିଛି ହୁଏ ଫୁଡ୍ ଚେନ୍ରେ। Food chain ହୁଏ interconnected between the species. Okay, simple. ତୁମକୁ ଯଦି ମେନ୍ସରେ ଲେଖିବାର ଅଛି କି ଡାଇରେକ୍ଟ ପଚାରିବ what is food chain and what are its relevant in sustaining the biodiversity in ecosystem, ତ କ'ଣ ଲେଖିବ ପାଖରେ? ଫୁଡ୍ ଚେନ୍ର ଡେଫିନେସନ୍ କ'ଣ ଲେଖିବ? ଯାହା ନିଜେ ଜାଣିଛୁ ତାହା ଲେଖିବୁ, ଘୋଷିକି ତ ଯାଇକି ଲେଖିବୁନି ନା।
ତ ନିଜେ ନିଜେ ଟ୍ରାଏ କର କି କ'ଣ ତା ଡେଫିନେସନ୍ ହେଇପାରିବ। ମୁଁ ପଢ଼େଇଲି ଫୁଡ଼୍ ଚେନ୍ କ'ଣ କି ଡିଫରେଣ୍ଟ ଡିଫରେଣ୍ଟ ସ୍ପିସିସ୍ ଅଛନ୍ତି, species 1, species 2, species 3, species 4। ତାଙ୍କ ଭିତରେ ଇଣ୍ଟରକନେକ୍ଟନେସ୍ ଅଛି। କାହିଁକି? Because they are dependent to each other. Food ପାଇଁ ସେ ନିଜ ନିଜ ଭିତରେ ଡିପେଣ୍ଡେଣ୍ଟ ଅଛନ୍ତି। That's why they are interconnected to each other. ସେଇଟାକୁ ତୁମେ ଯଦି ମେନ୍ସରେ ଲେଖିବାର ଅଛି, ନିଜେ କ୍ରିଏଟ୍ କର ଡେଫିନେସନ୍ ଓନ୍ଲି ସିମ୍ପଲ୍ ଇଂଲିଶରେ କ'ଣ ହେଇପାରିବ, ଟ୍ରାଏ କର।
Transfer of food from one trophic level.
ଖାଲି ମୁଁ କହିବି କି ଫୁଡ୍ ଚେନ୍ର ଡେଫିନେସନ୍ କହ,
Sir, transfer of food energy from one layer to another layer through different organisms.
ଯାହା ବି କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତୁମେ ୟୁଜ୍ କର ସିମ୍ପଲ୍ ଇଂଲିଶକୁ। ମୁଁ ଯାହା କନସେପ୍ଟ ବୁଝେଇଲି କି they are connected and interdependence, ସେଇଟାକୁ ୟୁଜ୍ କରିକି ଦୁଇଟା ୱାର୍ଡ଼ କନେକ୍ଟେଡ୍ ଇଣ୍ଟରଡିପେଣ୍ଡେନ୍ସ ୟୁଜ୍ କଲ, ସିମ୍ପଲ୍ ଇଂଲିଶ ୟୁଜ୍ କଲ, ଫୁଡ୍ ଚେନ୍ର ଡେଫିନେସନ୍ ବାହାରିଲା। That is the food chain definition. କେବେ ଡେଫିନେସନ୍ ଘୋଷିବାକୁ ଟ୍ରାଏ କରନି, ଟ୍ରାଏ କର କି ନିଜେ କ୍ରିଏଟ୍ କରିବାର କନସେପ୍ଟକୁ ପଢ଼ିକି। Transfer of food energy from producer through a series of organism that feed one another. That is the food chain. ଏଇଟା ଘୋଷନି, ନିଜେ ନିଜେ ଟ୍ରାଏ କର, ଯେତେ ବନଉଛ ନିଜେ ନିଜେ ଟ୍ରାଏ କର। ପ୍ରଡ୍ୟୁସର, କନଜ୍ୟୁମର, ଯେ ଆମେ ସମସ୍ତେ ଜାଣିଛନ୍ତି କି ବାୟୋଡାଇଭର୍ସିଟିରେ ଡିଫରେଣ୍ଟ ଡିଫରେଣ୍ଟ ଆନିମଲ୍ ରହୁଛନ୍ତି, କିଏ କି ନିଜେ ଫୁଡ୍ ନିଜେ କ୍ରିଏଟ୍ କରିପାରେ and others they do not able to create their own foods. ସେମାନେ ତାଙ୍କର ଫୁଡ୍ ନିଜେ କ୍ରିଏଟ୍ କରିପାରନ୍ତି ନାହିଁ। ସେମାନେ କ'ଣ କୁହାଯାଏ? କନଜ୍ୟୁମର। କାରଣ ସେ ପ୍ରାଇମେରୀ ଯେଉଁ ପ୍ରଡ୍ୟୁସର ଥାଆନ୍ତି ତାଙ୍କଠୁ ଫୁଡ଼କୁ ଏକ୍ୱାୟାର କରନ୍ତି, ଫିଡ୍ କରନ୍ତି। That's why they are called consumer. Okay. ଏବଂ ଯେଉଁ ପ୍ରୋସେସ୍ ଅଛି ପ୍ରାଇମେରୀ ପ୍ରଡ୍ୟୁସର, ପ୍ରଡ୍ୟୁସରରୁ କନଜ୍ୟୁମରକୁ ଯିବା ପାଇଁ ଯେଉଁ ପ୍ରୋସେସ୍ ଅଛି ତାକୁ କହନ୍ତି ଟ୍ରପିକ୍ ଲେଭେଲ୍। ଆମେ ନିଜକୁ ଅଣ୍ଡରଷ୍ଟାଣ୍ଡିଂ ପାଇଁ, ନିଜର ଅଣ୍ଡରଷ୍ଟାଣ୍ଡିଂ ପାଇଁ ଆମେ କ'ଣ କଲି କି ଡିଫରେଣ୍ଟ ଲେୟାରରେ ତାଙ୍କୁ ଡିଭିଜନ କରିଦେଲୁ। Producer, primary consumer, secondary consumer, tertiary consumer, quaternary consumer, different ଲେୟାରରେ division କରିଦେଲୁ ଏବଂ ଡିଫରେଣ୍ଟ ଆନିମଲକୁ ସେ ଲେୟାରରେ ପୁଟ୍ କରି ବସିଲୁ। That is called the trophic level, which means କି ଯେଉଁ ଆନିମଲ୍ ଯେଉଁ ଟ୍ରପିକ୍ ଲେଭେଲ୍ ରହିବା ଦରକାର ତାକୁ ସେଇ ଟ୍ରପିକ୍ ଲେଭେଲରେ ପ୍ଲେସ୍ଡ କରାହେଲା। ଓକେ, ଗୋଟେ ଫ୍ୟାକ୍ଚୁଆଲ୍ ଅଛି, ଫ୍ୟାକ୍ଟସ୍ କି first trophic level କେଉଁଟା ହେବ? ତଲବାଲା। ତଲବାଲା ହେଉଛି ସଦାବେଳେ ଫାର୍ଷ୍ଟ ଟ୍ରପିକ୍ ଲେଭେଲ୍। ମୁଁ ଦେଖେଇ ଦେଉଛି, ହଁ ଏଥିରେ ବି ଦେଖିଲେ ହେବ। Producer, primary consumer, secondary consumer, tertiary consumer. ଆମେ ନିଜର ଅଣ୍ଡରଷ୍ଟାଣ୍ଡିଂ ପାଇଁ କ'ଣ କଲେ, ଏନଭାରମେଣ୍ଟାଲିଷ୍ଟ ସେ ଡିଭିଜନ କରିଦେଲେ ଡିଫରେଣ୍ଟ ଟ୍ରପିକ୍ ଲେଭେଲରେ। ପ୍ରଡ୍ୟୁସରକୁ କ'ଣ କହିଲେ? ପ୍ରାଇମେରୀ କନଜ୍ୟୁମର। କେମିତି? ପ୍ରଡ୍ୟୁସର ତ ପ୍ରଡ୍ୟୁସର, ଦେନ୍ ତା ଉପରେ ରହିବ ପ୍ରାଇମେରୀ କନଜ୍ୟୁମର ଯିଏକି ପ୍ରଡ୍ୟୁସରକୁ ଫିଡ୍ କରିବ, ତା ଉପରେ ରହିବ ସେକେଣ୍ଡାରୀ କନଜ୍ୟୁମର ଯିଏ ପ୍ରାଇମେରୀ କନଜ୍ୟୁମରକୁ ଫିଡ୍ କରିବ।
10% କମି କମି ଯିବ ନା ହେଲା।
ହଁ, ଏଇଟା ମୁଁ କହୁଛି। That is the first trophic level. First trophic level କ'ଣ ଥିବ? ଏଇଟା ସିମ୍ପଲ୍ ଫ୍ୟାକ୍ଟସ୍ ଏବଂ ରୁଲ୍, ଯେଉଁଠି first trophic level always producer ହେଇଥିବେ। ଷ୍ଟେଟମେଣ୍ଟ ଦେଇଦେବ କି first trophic level are always producer, ଯେଉଁଟାକି 100% ରାଇଟ୍। ଫାର୍ଷ୍ଟ ଟ୍ରପିକ୍ ଲେଭେଲଟା ହେଉଛନ୍ତି producer. That is the second trophic level. ଏଇ ଟ୍ରପିକ୍ ଲେଭେଲ୍ ଗୁଡ଼ାକ ସେକେଣ୍ଡ, ଥାର୍ଡ଼, ଏଇ ଟ୍ରପିକ୍ ଲେଭେଲ୍ ଗୁଡ଼ାକ ଚେଞ୍ଜ କରିପାରିବ। ଏଇଟା ଫିକ୍ସ ନୁହେଁ, ତୁମେ ଚାହିଁଲେ ଚେଞ୍ଜ କରିପାରିବ ଏବଂ ଯେଉଁ ଆନିମଲ୍ ଗୁଡ଼ାକ ଯେମିତି ରହିବାର ଅଛନ୍ତି ସେଇ ହିସାବରେ ତାଙ୍କୁ ଚେଞ୍ଜ କରାହେବ। ହେଲେ ଫାର୍ଷ୍ଟ ଟ୍ରପିକ୍ ଲେଭେଲଟା ଅଲୱେଜ୍ ଫିକ୍ସড, ସେଇଟା ହେଉଛି producer. This is the second trophic. ତା ଉପରକୁ ଯେତେ ଯିବ third trophic level, fourth trophic level and last ଯେଉଁଟା ରହିବେ ତାକୁ କହନ୍ତି କ୍ଲାଇମ୍ୟାକ୍ସ। କ୍ଲାଇମ୍ୟାକ୍ସ, ଓକେ, ଏବଂ ପ୍ରିଡେଟର। କ୍ଲାଇମ୍ୟାକ୍ସ ଏବଂ ପ୍ରିଡେଟର। ପ୍ରିଡେଟର ମାନେ ଯିଏ ଉପରେ ରହିବ ଏବଂ ସମସ୍ତଙ୍କୁ ଖାଇବ ସେ, that is the predator.
ଦେଖିବା ଆମେ।
ସେଟା ଡିପେଣ୍ଡ କରୁଛି ସେଟା କୋଉ ଫୁଡ ଚେନ୍, ସେଇଟା ପଣ୍ଡ ଇକୋସିଷ୍ଟମରେ ବି ଯିବ, ଗ୍ରାସ ଲ୍ୟାଣ୍ଡରେ ବି ଯିବ, ସବୁଥିରେ ଯିବ ବୋଲିଛି।
ଆମେ ସବୁ ଫାର୍ମରେ ହେଇପାରିବ।
That is the fact. Fact କ'ଣ? ଏଇଟା ଘୋଷିବାର ଅଛି, ଯେଉଁଟା ଘୋଷିବାର ଅଛି ତାର ସବଷ୍ଟିଚ୍ୟୁଟ୍ ନାହିଁ। ମୁଁ ସେଇଟା କହିଦେଉଛି, ଯେଉଁଟା ଅଣ୍ଡରଷ୍ଟାଣ୍ଡ ଅଛି ତୁମେ ଖାଲି କନସେପ୍ଟ ବୁଝିଦେଲ, ତାକୁ ନିଜେ ନିଜେ ରିଲେଟ୍ କରିକି କରିପାରିବ। ହେଲେ ଯେଉଁଟା ଘୋଷିବାର ଅଛି ତାର ସବଷ୍ଟିଟ୍ୟୁସନ୍ ନାହିଁ। ଆଉ ଘୋଷିବା ଟ୍ରାଏ କର କି ସଦାବେଳେ କମ୍ ରଖିବ। ୱାନ୍ ପେଜ୍ର ନୋଟ୍ସ ଖାଲି ଘୋଷିବା ରଖିବ, ଟୋଟାଲ୍ ବୁକ୍ରେ ଖାଲି ୱାନ୍ ପେଜ୍ର ନୋଟ୍ସ ହିଁ ଘୋଷିବା ରଖିବ, ଆଉ ବାକି କନସେପ୍ଟ ଯେଉଁଟାକି ଆସିଲା ୟୁଜ୍ କରିକି କାଟି କାଟିକି କରିବାର ଅଛି। ଫ୍ୟାକ୍ଟସ୍, ଫାର୍ଷ୍ଟ ଟ୍ରପିକ୍ ଲେଭେଲରେ ହାଏଷ୍ଟ ଏନର୍ଜି କନସେନ୍ଟ୍ରେସନ୍ ଥାଏ। ହେଲେ କ'ଣ ହୁଏ? 10% ଏନର୍ଜି ସଦାବେଳେ ଲସ୍ ହେଇଯାଏ। That's why second trophic level, third trophic level ଯେତେ ଉପରକୁ ଯିବା ଆମେ ତାର ଏନର୍ଜି କମ୍ ପାଏ। ସିମ୍ପଲ୍ ଟର୍ମରେ that is the producer. ଆଉ ପ୍ରଡ୍ୟୁସର କ'ଣ, କେମିତି ସେ ଫୁଡ୍ ପ୍ରଡ୍ୟୁସ୍ କରିପାରିବ?
Photosynthesis.
Two process, one is the photosynthesis, second one is the chemosynthesis. Chemical ଏନର୍ଜିରୁ ଯେଉଁଟାକି ଡିକମ୍ପୋଜର ଗୁଡ଼ାକ ୟୁଜ୍ କରନ୍ତି କେମିକାଲ, ହଁ, କେମିକାଲ ଏନର୍ଜିରୁ ସେ କ'ଣ କରିବେ? ଫୁଡ୍ ବନେଇପାରିବେ। ତ two process, one is photosynthesis and other is chemosynthesis. That is the plant tree. ସେ କ'ଣ କରିବ? ଫଟୋସିନ୍ଥେସିସ୍ ଫୁଡ୍ ବନେଇଲେ, ଦେନ୍ କ'ଣ କରିବ? Primary consumer, primary consumer rabbit ହେଇପାରେ, ଯାହା ବି ହେଇପାରେ, ପ୍ରାଇମେରୀ କନଜ୍ୟୁମର ଯିଏକି ଆମ ପ୍ରଡ୍ୟୁସରକୁ ଖାଉଛନ୍ତି। ଓକେ, ଏବେ ଗ୍ରାସ୍ ହପର ବି ହେଇପାରେ, ଯଦି ଗ୍ରାସଲ୍ୟାଣ୍ଡରେ ହେଲା ଗ୍ରାସ୍ ହପର ହେଇପାରେ, ଏବଂ ଟ୍ରିରେ ହେଲା କ'ଣ ହେଇପାରିବ? ରେବିଟ୍ ହେଇପାରିବ। That is the secondary consumer. Snake, ସ୍ନେକ୍କୁ ପୁଣି ଫିଡ୍ କଲା eagle, eagle is the tertiary consumer. First trophic level, second trophic level, third trophic level, fourth trophic level. Simple use କର କି ଆମ ସନ୍ରୁ ଡାଇରେକ୍ଟ ଏନର୍ଜି ପାଉଛି, ମୋ ପାଖରେ ବହୁତ ଏନର୍ଜି ଥିବ କି ମୋତେ ଖାଇକି ଯିଏ ଆଉ ଜଣେ, ମୋତେ ଯିଏ ଯଦି ଖାଇଲେ ଲାୟନ୍, ତା ପାଖରେ ବହୁତ ଏନର୍ଜି ଥିବ, କେଉଁଟା ଏନର୍ଜି ବହୁତ ଆଇବ?
ଆଉ ସେଟା ହରିଣ ପାଖରେ ଏନର୍ଜି ବେଶୀ ଥିବ ଲାଇନ୍ ଅପେକ୍ଷା, କାହିଁକିନା ଗ୍ରାସକୁ ହରିଣ ଖାଇବ, ହରିଣକୁ ସିଂହ ଖାଇବ।
ନା, ସବୁ ଭଲ ଥାଏ।
ହଁ, that is the whole process. କାହିଁକି ଏଇଟା ହୁଏ ସେଇଟା କହନ୍ତି 10% rule. That is the concept, 10% rule. 10% ରୁଲ୍ରେ କ'ଣ ହେବ କି 10% ଏନର୍ଜି ଲସ୍ ହେଇଯିବ starting from the trophic level. ଯେତେ ଟ୍ରଫିକ୍ ଲେଭେଲ୍ ଇନକ୍ରିଜ୍ ହେଇଯିବ 10% ଏନର୍ଜି ଲସ୍ ହେବ। କେମିତି ଲସ୍ ହେବ ନିଜେ ଭାବ, କେମିତି ଲସ୍ ହେଇପାରିବ? Metabolic activity, metabolic activity,
ସେଟା
heat, ଯେତେ ବି ଏନର୍ଜି ଅଛି ହିଟ୍ରେ କନଭର୍ଟ ହୁଏ, ସମସ୍ତେ ଜାଣିଥିବ। ହିଟ୍ରେ କନଭର୍ଟ ହେଇକି କ'ଣ ହେବ? ସେ ଆଟମୋସ୍ଫିୟରକୁ ରିଲିଜ୍ ହେଇଯିବ because of ଏକ୍ସଟ୍ରେସନ୍। ଯେତେ ବି ଏକ୍ସଟ୍ରାକ୍ଟ କରିବ ସେଥିରୁ ସେ ହିଟ୍ ଏନର୍ଜି ହେଇକି ଆଟମୋସ୍ଫିୟରକୁ ରିଲିଜ୍ ହେଇଯିବ। That's why only 10% energy transfer from one trophic level to another trophic level.
Sir, 1%, sorry, 10% transfer ହୁଏ ନା 10% ଲସ୍ ହୁଏ?
10%ଟା ଲସ୍ ହୁଏ, ଲସ୍ ହୁଏ, ତାକୁ କହନ୍ତି 10% ରୁଲ୍। ଓକେ, ହଁ, question number 4. With reference to food chain, consider the following statement. Statement 1, only 10% of energy transferred to each trophic level from the lower trophic level.
Wrong.
Transfer हुए, sorry, transfer हुए। Statement number 2, the flow of energy takes place in both direction in food chain.
Wrong.
Statement number 3, the natural interaction of food chain makes it a food web.
Yes.
Sir, yes sir, food web ଏଇଟା।
1 and 3. 1 and 3. D.
D 1 and 3.
1 and 3.
D1 and 3. Simple question. এটা 6 7 କ୍ଲାସରେ ବି ଆମେ ପଢ଼ିଛେ। ଦେଖିବା ପୁଣି ଫୁଡ୍ ୱେବ୍ କ'ଣ କହୁଛି। That is the food web. Food ଚେନ୍ରେ କ'ଣ ହେବ କି ସିକ୍ୱେନ୍ସିଆଲ ୱେରେ କ'ଣ ହେବ?
ଅର୍ଗାନିଜମ୍ ଗୁଡ଼ାକ ଥିବେ, ତାଙ୍କ ଭିତରେ ଇଣ୍ଟରକନେକ୍ଟନେସ୍ ରହିବ। ଏବଂ ଫୁଡ୍ ୱେବ୍ରେ କ'ଣ ରହିବ କି ସେ ତାଙ୍କର ସିକ୍ୱେନ୍ସିଆଲ ଅର୍ଡ଼ରରେ ନଥିବେ, ସେ ଡିଫରେଣ୍ଟ ଅର୍ଡ଼ରରେ ଥିବେ। ଏ ଯିଏ ଯାହାକୁ ଚାହିଁବ ସେ ଫିଡ୍ କରିପାରିବ। There is no any rule, natural rule କିଛି ନାହିଁ ଏଥିରେ। ସେ ଯିଏ ଯାହାକୁ ଚାହିଁବ ଫିଡ୍ କରିପାରିବ, ଯେଉଁଠୁ ଚାହିଁବ ସେ ଏନର୍ଜି କନସେନ୍ଟ୍ରେସନ୍ କରିପାରିବ। ହେଲେ ଫୁଡ୍ ଚେନ୍ କ'ଣ ହେବ? ନ୍ୟାଚୁରାଲ ରୁଲ୍ ଅଛି କି ପ୍ରଡ୍ୟୁସରକୁ ଓନ୍ଲି କ'ଣ ପ୍ରାଇମେରୀ କନଜ୍ୟୁମର ଖାଇବ। That is natural rule. ଆମେ କିଛି ରୁଲ୍ ବନେଇନୁ, that is the natural rule. ପ୍ରଡ୍ୟୁସରକୁ primary consumer ଖାଇବ, primary consumer secondary consumer, that is the natural rule. But food ୱେବ୍ରେ କିଛି ନ୍ୟାଚୁରାଲ ରୁଲ୍ ହିଁ ନାହିଁ, ସେ ଡିଫରେଣ୍ଟ ଅର୍ଗାନିଜମ୍ ଗୁଡ଼ାକ ଡିଫରେଣ୍ଟ ଅର୍ଗାନିଜମକୁ ଫିଡ୍ କରିପାରନ୍ତି। ଓକେ, ଏଇଟା ହିଁ ଲେଖା ହେଇଛି ଫୁଡ୍ ୱେବ୍ରେ, ଆଉ କିଛି ନାହିଁ। Consist all the food chain in single ecosystem, possible path of energy flow in ecosystem. जो ପାଥରେ ବି ଚାହିଁଲେ ଏନର୍ଜି ଫ୍ଲୋ ହେଇପାରିବ। ହେଲେ ଏଥିରେ କ'ଣ ହେଉଛି? ଫୁଡ୍ ଚେନ୍ରେ ତିନୋଟି ରୁଲ୍ ଅଛି: pyramids of number, pyramids of biomass and pyramids of କ'ଣ ଏନର୍ଜି। ଏଇ ତିନୋଟି ରୁଲ୍ ପଢ଼ିବା ଆମେ, ସେଇଟା ରୁଲ୍ ହିସାବରେ ଫୁଡ୍ ଚେନ୍ଟା କାମ କରେ। ହେଲେ ଫୁଡ୍ ୱେବ୍ରେ କିଛି ରୁଲ୍ ନାହିଁ, ସେ ଯେଉଁ ପାଖରେ ଚାହିଁଲେ ଏନର୍ଜି ଆଣିପାରିବେ, ଯାହାକୁ ଚାହିଁବ ସେ ଖାଇପାରିବ। First food chain, grazing food chain. ଏଇଟା ହେଉଛି previous year OPSC question, simple simple question ପଚାରିଥିଲା। ଗ୍ରେଜିଂ ଫୁଡ୍ ଚେନ୍ରେ କେଉଁ କେଉଁଟା ଅଛି? ପ୍ଲାଣ୍ଟ, କ୍ୟାଟରପିଲର, ଲିଜାର୍ଡ, ସ୍ନେକ୍। ପ୍ଲାଣ୍ଟକୁ କ୍ୟାଟରପିଲର ଖାଇଲା, କ୍ୟାଟରପିଲରକୁ ଫିଡ୍ କଲା ଲିଜାର୍ଡ, ଲିଜାର୍ଡକୁ ଫିଡ୍ କରିବ snake. That is the grazing food chain. Grazing means କ'ଣ ହେଇପାରିବ? ଲ୍ୟାଣ୍ଡରେ ଯେଉଁ ଗ୍ରାସ୍ ଗୁଡ଼ାକ ଅଛି ତାକୁ ଯିଏ ଖାଉଛି ସେଟା ହେଲା ଗ୍ରେଜିଂ। ଓକେ, ଏବଂ ଫାଇଟୋପ୍ଲାଙ୍କଟନ୍ ସମସ୍ତେ ଜାଣିଥିବେ, ଯେଉଁଟାକି ଏକ୍ୱାଟିକ୍ ଇକୋସିଷ୍ଟମରେ ରହେ ଫାଇଟୋପ୍ଲାଙ୍କଟନ୍ସ। ବୋଥ୍ ପ୍ଲାଣ୍ଟ ଏବଂ ଏନିମଲ୍ ୱେରେ ସେ ବିହେଭ୍ କରେ, which means photosynthesis କରେ ପ୍ଲାଣ୍ଟ ହିସାବରେ ଏବଂ କ'ଣ କରିବ, ଛୋଟ ଛୋଟ ଫାଇଟୋପ୍ଲାଙ୍କଟନକୁ ସେ ନିଜେ ବି ଖାଏ। That's we call primary production, କାରଣ ସେ ମୋଷ୍ଟଲି ଏନର୍ଜି ସେ କନଜ୍ୟୁମ୍ କରେ ଫ୍ରମ୍ the photosynthesis. Phytoplankton ପୁଣି ଖାଇଲା, ଫିଡ୍ କଲା ଜୁ ପ୍ଲାଙ୍କଟନ୍, ଜୁ ପ୍ଲାଙ୍କଟନ୍କୁ ପୁଣି ଫିଡ୍ କଲା ଫିସ୍, ଫିସ୍କୁ ପୁଣି ଫିଡ୍ କଲା pelican. Okay, that is the whole process of grazing food chain. Another is the detritus.
ସମୁଦ୍ର ଭିତରେ ଯୋଉଟା ଅଛି ଆମର ଯୋଉ ଫାଇଟୋପ୍ଲାଙ୍କଟନ ଥିଲା ଯୋଉଟା କହିଲେ, ତ ସେଠି ଫଟୋସିନ୍ଥେସିସ୍ କେମିତି ହୁଏ?
ହଁ, ଫାଇଟୋପ୍ଲାଙ୍କଟନ୍ ସେ କ'ଣ ଲିଭ୍ ଟାଇପ୍ର ଥାଏ, ଛୋଟ ଛୋଟ ଲିଭ୍ ଟାଇପ୍ର, କାରଣ ସେ ଗୋଟେ ପ୍ଲାଣ୍ଟ ଟାଇପ୍ର ହିଁ, ବ୍ଲୁ ହିଁ ନେଚର ତାର, ଗ୍ରୀନ୍ ନେଚର ହିଁ ଥାଏ ସେ, ସେଥିପାଇଁ ସେ ଫଟୋସିନ୍ଥେସିସ୍ କରେ। ଆମେ ଯେତେବେଳେ ପଢ଼ିବା କ'ଣ
ଏ ଯୋଉ ବ୍ଲୁ ଗ୍ରୀନ୍ ଆଲଜିଟା ଯିବ ଫାଇଟୋପ୍ଲାଙ୍କଟନରେ, ବ୍ଲୁ ଗ୍ରୀନ୍ ଆଲଜି ଯିବ, ଆଲଜି।
କେଉଁଟା, ହଁ, ଆଲଗି ଗୁଡ଼ାକ ଆସୁଛି ବା ଫାଇଟୋପ୍ଲାଙ୍କଟନରେ। ଯେତେ ବି ଆମ ଏକ୍ୱାଟିକ୍ ଇକୋସିଷ୍ଟମ୍ରେ ଅଛନ୍ତି, ଫଟୋସିନ୍ଥେସିସ୍ କରନ୍ତି, ସମସ୍ତଙ୍କୁ ବି ଫାଇଟୋପ୍ଲାଙ୍କଟନରେ ଆମେ କନସିଡର କରିପାରିବୁ। There is no any rule to consider this is the phytoplankton, this is not. ଯେଉଁଟା ବି ଆମେ ଫାଇଟୋପ୍ଲାଙ୍କଟନ୍ ଗୁଡ଼ାକ ଫଟୋସିନ୍ଥେସିସ୍ କରନ୍ତି, ଆଲଗି ହେଇଗଲା, ବ୍ଲୁ ଗ୍ରୀନ୍ ଆଲଗି, ଯେଉଁଟାକି ସିଆନୋ ବ୍ୟାକ୍ଟେରିଆ ବି କହନ୍ତି ଆଉ ଗୋଟେ ଟର୍ମରେ, ସେଇଟାକୁ ବି କୁହାଯିବ ଫାଇଟୋପ୍ଲାଙ୍କଟନରେ। Another is the detritus food chain. Detritus food chain କ'ଣ ହେବ? ଡେଟ୍ରିୟସ୍ ଫୁଡ୍ ଚେନ୍ରେ କ'ଣ ହେବ? ହଁ, ଡେଡ୍ ପ୍ଲାଣ୍ଟ ଗୁଡ଼ାକୁ ଡିକମ୍ପୋଜ କରିକି ସେ କ'ଣ କରିବେ? ଏନର୍ଜି ଗେନ୍ କରିବେ। That is the detritus food chain. Okay, begin with the dead organism matter made of the decomposer, bacteria, fungi. Example ହେବ ବ୍ୟାକ୍ଟେରିଆ, ଫଙ୍ଗି। ତାର ଫୁଡ୍ ଚେନ୍ ହେଲା ଏଇଟା ହେଲା ପ୍ରିଭିୟସ୍ କ୍ୱେଶ୍ଚିନ୍ ଡାଇରେକ୍ଟଲି ଆସିଛି ଓପିଏସ୍ସିରେ। ଲିଟରକୁ ପୁଣି କ'ଣ କରିବ? ଆର୍ଥ ଓମ୍, ଆର୍ଥ ଓମ୍କୁ ଫିଡ୍ କରିବ ଚିକେନ୍, ଚିକେନ୍କୁ ଫିଡ୍ କରିବ hawk. That is the detritus food chain. ଆଗରୁ କ୍ୱେଶ୍ଚିନ୍ ଆସିଥିଲା ଏମିତି ଟାଇପ୍ର କ୍ୱେଶ୍ଚିନ୍, ହେଲେ ଏବେ ଆସିଲେ କ'ଣ ପଚାରିବ? ଷ୍ଟେଟମେଣ୍ଟ ୱାଇଜ୍ ପଚାରିବ ଡେଟ୍ରିୟସ୍ ଫୁଡ୍ ଚେନ୍ର। ଏତେ ଡାଇରେକ୍ଟଲି କ୍ୱେଶ୍ଚିନ୍ ଆସିବନି, ଆସିବ ଲିଟରକୁ କିଏ ଖାଉଥିଲା, ଏଇଟା ଆସିବନି ଆଉ। ଏଇଟା ଗୋଟେ ଏକ୍ଜାମ୍ପଲ୍ ଫାଇଟୋପ୍ଲାଙ୍କଟନର। Cyanobacteria, silica encased diatoms, diatoms ଅଛି ମାନେ ସେଇଟା ଜାଣିବ phytoplankton, diatoms. Okay, dinoflagellates, green algae, chalk coated coccolithophore, କ'ଣ ଏଟା? କୋକୋଲିଥୋଫୋର। କୋଶ୍ଚିନ୍ ଆସିପାରିବ ଡାଇରେକ୍ଟଲି। କେମିତି କୋଶ୍ଚିନ୍ ଆସିପାରିବ? ଫ୍ୟାକ୍ଚୁଆଲ କୋଶ୍ଚିନ୍ ଆସିପାରିବ। କେଉଁଟା ଫାଇଟୋପ୍ଲାଙ୍କଟନ୍ସ ଗୁଡ଼ାକ କୋଶ୍ଚିନ୍ ଆସିଛି ୟୁପିଏସ୍ସିରେ ବି ଆଗରେ 2000ରେ ଆସିଛି, କେଉଁ କେଉଁ ଗୁଡ଼ାକ ଫାଇଟୋପ୍ଲାଙ୍କଟନ୍ସ। ଏବଂ OPSC ଆଗର କୋଶ୍ଚିନ୍ ଗୁଡ଼ାକୁ UPSCର ରିପିଟ୍ କରୁଛି ମୋଷ୍ଟଲି, ଆଉ ସେ ଡିରେକ୍ସନରେ ହିଁ ପଚାରୁଛି। 2000 ଯେମିତି କୋଶ୍ଚିନ୍ ଆସୁଥିଲା ଓଲ୍ଡ UPSC, ଏବେ ନ୍ୟୁ OPSC ସେଇ ଓଲ୍ଡ UPSCକୁ କ'ଣ କରୁଛି? କପିରାଇଟ୍ କରୁଛି।
ସାର୍, ଏଇଟା କୋଉ ମସିହାର ଦେଖିବୁ OPSC ପାଇଁ UPSC
previous 90, 99, 2000 ସେଇ ଟାଇପ୍ର କୋଶ୍ଚିନ୍ ଆସିବ।
ମାନେ 15।
ସେ ଆଗରେ ଯେମିତି ବନୁଥିଲା UPSC, ଏବେ ତ ତା ଷ୍ଟାଣ୍ଡାର୍ଡ଼ଟା ବହୁତ ହାଇ ହେଇଗଲାଣି। ଆଗରେ କ'ଣ କି ଷ୍ଟାଟିକ୍କୁ କନସେପ୍ଟ ନ୍ୟୁଜ୍କୁ ପଚାରୁଥିଲା ଏବଂ ଫ୍ୟାକ୍ଚୁଆଲ୍ ବି କିଛିଟା ଥିଲା। ସେଇ ଟାଇପ୍ର ଏବେ OPSC ପଚାରୁଛି। ପଚାରିପାରିବ ଫାଇଟୋପ୍ଲାଙ୍କଟନ୍ ଗୁଡ଼ାକ କେଉଁ କେଉଁଟା, that is the caterpillar କେଉଁ କେଉଁଟା, that is the example. ଚାହିଁଲେ ଲେଖିପାରିବ ଏକ୍ଜାମ୍ପଲ୍ ଗୁଡ଼ାକ, କାରଣ ଏକ୍ଜାମ୍ପଲ୍ ଗୁଡ଼ାକ ଏଇଟା ଫ୍ୟାକ୍ଚୁଆଲ୍, କିଛି ତାର ସବଷ୍ଟିଟ୍ୟୁଟ୍ ନାହିଁ, ନିଜକୁ ପଢ଼ିବାକୁ ପଡ଼ିବ, ନହେଲେ ଗୁଗୁଲରେ search କରିଦେବ, PDF ମିଳିଯାଇପାରେ, PDF ମିଳିଯାଇପାରେ, ନହେଲେ ଗୁଗୁଲରେ ସର୍ଚ୍ଚ କରିଦେବ କେଉଁଟା ଫାଇଟୋପ୍ଲାଙ୍କଟନ୍ସ ଗୁଡ଼ାକ ଏକ୍ଜାମ୍ପଲ୍।
ସାର୍, ଏଇଟା PDF ମିଳିବ ନା ୟାର?
ଏଇଟା ହେଲା ଫ୍ୟାକ୍ଚୁଆଲ୍, ଯେଉଁଟା ତୁମେ ୱାନ୍ ପେଜ୍ର ନୋଟ୍ ବନେଇବ ଯେତେବେଳେ ବି, ଏଇ ଫ୍ୟାକ୍ଟସ୍ ଗୁଡ଼ାକୁ ୱାନ୍ ପେଜ୍ର ନୋଟ୍ ବନେଇବ, ଯେଉଁଟାକି ମନେ ରଖିବାର ଅଛି, ଏକ୍ଜାମ୍ ଟାଇମ୍ରେ ସେଟାକୁ ରିକଲ୍ କରିବ। ଏବଂ କନସେପ୍ଟ 2-3 ଟାଇମ୍ସ ଯଦି ପଢ଼ିଲ, ଦେନ୍ କନସେପ୍ଟ ଆପରେ ମାଇଣ୍ଡରେ ଫିକ୍ସ ହେଇକି ରହିଥିବ। 10% ରୁଲ୍ କେବେ ଭୁଲିବ କି ନା? ହେଲେ ଏଇ ଫ୍ୟାକ୍ଚୁଆଲ୍ ଭୁଲି ଯାଇପାରେ। That is the ecological efficiency. Ecological efficiency means only 10% of energy flow from the one trophic level to another trophic level ହେଉଛି। ଯେତେ ଏନର୍ଜି ସେ ଫ୍ଲୋ କରିବ ସେତେ ଏଫିସିଏନ୍ସି ହାଇ ହେବ। That is the ecological efficiency. 10% rule ଜାଣିଥିବ, କହିଲି ଏବେ। ଗୋଟେ କନସେପ୍ଟ ଅଛି କି 10% law not applicable to the detritus food chain. 10% ଲଟା ଡେଟ୍ରିୟସ୍ ଫୁଡ୍ ଚେନ୍ରେ କେବେ ଆପ୍ଲିକେବଲ୍ ହୁଏନି, ଗ୍ରେଜିଂ ଫୁଡ୍ ଚେନ୍ରେ ସେ ଆପ୍ଲିକେବଲ୍ ହୁଏ। ରିଜନ୍ କ'ଣ? ରିଜନ୍ କ'ଣ? ଏନର୍ଜି କାହିଁକି ଲସ୍ ହେଉଛି?
ସାର୍, ସେଟା ସାର୍ ରେସ୍ପିରେସନ୍ ପାଇଁ, ଆନଏରୋବିକ୍ ରେସ୍ପିରେସନ୍।
ୟେସ୍, ରେସ୍ପିରେସନ୍, ମେଟାବଲିକ୍ ଆକ୍ଟିଭିଟି ହେବ, ରେସ୍ପିରେସନ୍ ହାଇ ହେବ, ଏନର୍ଜି ଲସ୍ ହେବ, ହିଟ୍ ଏନର୍ଜି କନଭର୍ଟ ହେଇକି ସେ ଆଟମୋସ୍ଫିୟରକୁ ଯିବ। That is the whole process. ହେଲେ ଡେଟ୍ରିୟସ୍ ଫୁଡ୍ ଚେନ୍ରେ କ'ଣ ହେବ? ତାଙ୍କ ରେସ୍ପିରେସନ୍ ହିଁ କମ୍, କାରଣ ତାଙ୍କ ଆକ୍ଟିଭିଟି ବହୁତ ହାଇ ହୁଏନି। ଯେତେ ବି ଆମର ବ୍ୟାକ୍ଟେରିଆ ଗୁଡ଼ାକ ଅଛନ୍ତି, ଡେଟ୍ରିୟସ୍ ବ୍ୟାକ୍ଟେରିଆ ଗୁଡ଼ାକ ଅଛନ୍ତି ନା, ତାଙ୍କର respiration low. That's why 10% rule not applicable in the detritus food chain. Okay, incomplete digestion ଏବଂ ରେସ୍ପିରେସନରେ 10% ରୁଲ୍ କାମ କରେ। That is the food web.
Sir, ଡେଟ୍ରିୟସର first trophic ଲେଭେଲରେ ହଉନଥିବ, ସେକେଣ୍ଡ ଲେଭେଲରେ ତ ହବ ନା?
Detritus food ଚେନ୍ରେ ଏଇଟା ବା ଏଇଟା ଡେଟ୍ରିୟସ୍ ଫୁଡ୍ ଚେନ୍।
ହଁ ସାର୍, ଠିକ୍ ଅଛି। ଯୋଉଟା କହିଲେ କି ଆମର 10%ଟା ଏଠି ଆପ୍ଲିକେବୁଲ୍ ନୁହଁ ବୋଲି।
ହଁ ହଁ ହଁ
ତ ମୋର କ୍ୱେଶ୍ଚନ୍ ଏଇଆ କି ଫାଷ୍ଟ ଯୋଉଟା ରହିଲା କି ପ୍ରଡ୍ୟୁସର ଦେନ୍ କନଜ୍ୟୁମର ରହିଲା, ତ ଗୋଟେ ଟ୍ରଫିକ୍ ଲେଭେଲ ଆଉ ଗୋଟେ ଟ୍ରଫିକ୍ ଲେଭେଲକୁ ଗଲେ ତାର 10% ହିଁ କେବଳ ଟ୍ରାନ୍ସଫର ହେଉଛି।
ହୁଁ ହୁଁ ହୁଁ
ତ ମୋ କହିବା ଥିଲା ଏଇଟା ଫାଷ୍ଟ ଲେଭେଲ ହେଇନପାରେ, ବଟ୍ ସେକେଣ୍ଡରେ ତ ହବ ନା, ଯେତେବେଳେ ସେକେଣ୍ଡ ପ୍ରାଇମେରୀରୁ ସେକେଣ୍ଡାରୀକୁ ଯିବ କି ସେକେଣ୍ଡାରୀରୁ ଟର୍ସିଆରୀକୁ ଯିବ।
କେବେ ହେବନି, ଏଇ ଫୁଡ୍ ଚେନ୍ରେ ହିଁ କେବେ ହେବନି 10% ରୁଲ୍ ଆପ୍ଲିକେବୁଲ୍। କାହିଁକି? ଯେତେ ଗୋଟେ ଆମ ଲିଭିଂ ଅର୍ଗାନିଜମର ଯେତେ ହେଲା ପତ୍ର, ଲିଫ୍ ହେଲା କି ହ୍ୟୁମାନ୍ ବଡି ହେଲା, ଯେତେବେଳେ ଡିକମ୍ପୋଜ ହେବ କ'ଣ ହେବ କି ବ୍ୟାକ୍ଟେରିଆ ସେଟାକୁ ଡିକମ୍ପୋଜ କରିବ। ଡିକମ୍ପୋଜ କଲା ମିନ୍ସ ତା ପାଖକୁ ସେ ଏନର୍ଜି କନଭର୍ଟ କଲା, ସେ ବ୍ୟାକ୍ଟେରିଆକୁ ପୁଣି ଆଉ ଜଣେ ଇଟ୍ କରିବ। ହେଲେ ଯେଉଁ ଫୁଡ୍ ଚେନ୍ରେ ଯେଉଁ ଯେଉଁ ଏନିମଲ୍ ଗୁଡ଼ାକ ଅଛନ୍ତି ତାଙ୍କର ରେସ୍ପିରେସନଟା ବହୁତ ଲୋ, ତାଙ୍କର ଫିଜିକାଲ୍ ଆକ୍ଟିଭିଟି ବହୁତ ଲୋ। That's why 10% rule not applicable. First trophic level ଯେତେ ଲାଷ୍ଟକୁ ଯାଉଛୁ 10% ରୁଲ୍ ଆପ୍ଲିକେବଲ୍ ହେବନି। ଡେଡ୍ ଲିଫ୍ ଗୋଟେ ହେଲା, ତାକୁ କ'ଣ କଲା? ଉଡ୍ ଲଫ୍ ସେ ଇଟ୍ କଲା, ତାକୁ ବାର୍ଡ଼ସ୍ ଇଟ୍ କଲା। ଲିଟର ଆର୍ଥୱର୍ମ ଇଟ୍ କଲା, ତାକୁ ଚିକେନ୍ ଇଟ୍ କଲା, ତାକୁ ଇଟ୍ କଲା hog. Question number 2. Consider the following: bioaccumulation, bioconcentration, biomagnification. Which of the following takes place at the same trophic level of a food chain? କୋଉଟା ହେଇପାରିବ?
ସାର୍, ଏ ଯେଉଁ ଅପସନ୍ ଦେଇଛି ସାର୍, ମ୍ୟାଗ୍ନିଫିକେସନ୍ ଦେଇଛି ମାନେ ନିଶ୍ଚୟ ସେଟା ବଢ଼ିବ ଏନର୍ଜି ଲେଭେଲ୍।
ହୁଁ
ତେଣୁ ସେଇଟା ଏମିତିରେ ଏଲିମିନେସନରେ କଟିଲା। ସେମ୍ ଟ୍ରଫିକ୍ ଲେଭେଲ୍ କହିଛି ମାନେ ସେଟା ଏନର୍ଜି ବଢ଼ୁଛି ମାନେ ସେଟା ନେକ୍ସଟ ଲେଭେଲ୍ ହେଇଥିବ।
ହୁଁ ହୁଁ
ତେଣୁ ସେଟା କଟିଲା ମାନେ ଓନ୍ଲି 1 ଆଣ୍ଡ 2 ଆଉ।
ହଁ, answer C, only 1 and 2. That is the concept. ଆମେ ଜାଣିଲେ କି ଟ୍ରଫିକ୍ ଲେଭେଲରେ କ'ଣ ହେଉଛି କି 10% ଅଫ୍ ଏନର୍ଜି ଫ୍ଲୋ ହେଉଛି from one trophic level to another trophic level. Means ଏନର୍ଜିଟା loss ହେଇଯାଉଛି, ବଟ୍ ତାର ଅପୋଜିଟ୍ ହେବ ଟକ୍ସିନ୍ ଆକ୍ୟୁମୁଲେସନ୍ରେ। କାହିଁକି ଦେଖିବା। Trophic level 1, trophic level 2, trophic level 3, trophic level 4। ଆମେ ଜାଣିଲେ କି ଏନର୍ଜିଟା କ'ଣ ହେଉଛି, ଏନର୍ଜିଟା ଡିକ୍ରିଜ୍ ହେଇଯାଉଛି। ଯଦି ଉପରକୁ ଯିବ ଏନର୍ଜି କମି କମି ଯିବ। ହେଲେ ଟକ୍ସିନ୍ ଆକ୍ୟୁମୁଲେସନ୍ରେ କ'ଣ ହେଉଛି, ଟକ୍ସିକ୍ ଲେଭେଲଟା ଇନକ୍ରିଜ୍ ହେଇଯିବ from the one trophic level to another trophic level. କାହିଁକି ନିଜେ ଭାବ, ଗୋଟେ ଟ୍ରଫିକ୍ ଲେଭେଲରୁ ଆଉ ଗୋଟେ ଟ୍ରଫିକ୍ ଲେଭେଲକୁ ଯାଉଛି ତ ଏନର୍ଜି ଫ୍ଲୋ ହେଲା ସଙ୍ଗେ ତା ସହିତ ବି କିଛି ଆମ ଟକ୍ସିକ୍ ଲେଭେଲଟା ବି ଯିବ। ଆମେ ଯେତେବେଳେ ଫିଡ୍ କରୁଛୁ କିଛିକୁ, ଖାଲି ଏନର୍ଜି ତ ଫିଡ୍ କରୁନି, ତା ଭିତରେ ଯେତେ ବି ଆମ ଭାଇରସ୍ ଅଛି, ବ୍ୟାକ୍ଟେରିଆ ଅଛି, ତାକୁ ବି ଆମେ ଫିଡ୍ କରୁଛୁ। That is toxic level. Another toxic level କ'ଣ? ଟକ୍ସିକ୍ ସବଷ୍ଟାନ୍ସ ଗୁଡ଼ାକ ହେଇପାରେ, ଇନଅର୍ଗାନିକ୍ ସବଷ୍ଟାନ୍ସ ଗୁଡ଼ାକ, କେମିକାଲ ଗ୍ୟାସ୍ ହେଇପାରେ, ତା ଗ୍ୟାସ୍ ଯେତେ ଅଛି ସେଇଟା ବି ଆମେ ଫିଡ୍ କରୁଛୁ, ସେଇଟା ବି ହେଇପାରେ। ଡିଫରେଣ୍ଟ ଟକ୍ସିକ୍ ଲେଭେଲ୍ ହେଇପାରେ। ସେଇ ଟକ୍ସିକ୍ ଲେଭେଲ୍ ଗୁଡ଼ାକ ଗୋଟେ ଟ୍ରଫିକ୍ ଲେଭେଲରୁ ଆଉ ଗୋଟେ ଟ୍ରଫିକ୍କୁ ଇନକ୍ରିଜ୍ ହେଇଯାଉଛି, ବଟ୍ ଏନର୍ଜିଟା ଡିକ୍ରିଜ୍ ହେଇଯାଉଛି। କାହିଁକି ହେଇପାରିବ କହି ଦେଖ। ଏନର୍ଜିଟା ରେସ୍ପିରେସନ୍ ପାଇଁ ରିଲିଜ୍ ହେଉଛି, ହିଟ୍କୁ ଯାଇକି ଆଟମୋସ୍ଫିୟର ପଳାଉଛି। ହେଲେ ଟକ୍ସିକ୍ ଲେଭେଲଟା କ'ଣ ହେଇପାରିବ? କାହିଁକି ସେ ଇନକ୍ରିଜ୍ ହେଇଯାଉଛି? ମୁଁ ଖାଇଲି, ଆମ ଗୋଟ୍ସ ଗୁଡ଼ାକ ଖାଇଲେ ପ୍ଲାଣ୍ଟକୁ, ଗୋଟ୍ସକୁ ଖାଇଲି ମୁଁ, ହେଲେ ଟକ୍ସିକ୍ ଲେଭେଲ୍ ଗୋଟ୍ସରେ ଜାଦା ନା ମୋ ପାଖରେ ଜାଦା?
ଆପଣ
ମୋ ପାଖରେ। ଏନର୍ଜିଟା କେଉଁଠି ହେବ ଅଧିକ, ମୋ ପାଖରେ ନା ଗୋଟ୍ସରେ? ଗୋଟ୍ସରେ ହେବ। କାହିଁକି ସେଇଟା ହେଉଛି?
ସାର୍, ପ୍ରଡ୍ୟୁସରକୁ ମୋତେ ଲାଗୁଛି, ମାନେ ପ୍ରଡ୍ୟୁସରକୁ ଯିଏ ଖାଉଛି ତା ପାଖରେ ହିଁ ଏନର୍ଜି ଲେଭେଲ ସବୁଠୁ ଅଧିକା ରହିବ।
ଏନର୍ଜି ତ ହେଲା, ଏନର୍ଜି ତ ସରିଲା। ଏବେ ଟକ୍ସିକ୍ ଲେଭେଲ୍ କାହିଁକି ଇନକ୍ରିଜ୍ ହେଇଯାଉଛି?
ସାର୍, ତା ପାଖରେ ଯୋଉ ପଏଜନ ଜିନିଷଟା ଅଛି, ସେଇଟା ଟ୍ରାନ୍ସଫର ହେଲା ଆପଣଙ୍କ ପାଖକୁ, ତ ପ୍ଲସ୍ ହେଲା।
ସିମ୍ପଲ୍ କଥା, ସିମ୍ପଲ୍ କଥା। ଯେଉଁଟା ସେ ପ୍ଲାଣ୍ଟରେ ଥିଲା ତାକୁ ଖାଇଲା, ତା ପାଖରେ ବି ସେ ଟକ୍ସିକ୍ ଲେଭେଲ୍ ହେଇଗଲା, ମିନ୍ସ ଦୁଇଟା ଟକ୍ସିକ୍ ଲେଭେଲ୍ ଇନକ୍ରିଜ୍ ହେଇଗଲା। ତାକୁ ମୁଁ ଖାଇଲି, ଦୁଇ ଜଣଙ୍କ ଟକ୍ସିକ୍ ଲେଭେଲ୍ ଆସିଲା। Which means ଗୋଟେ ସିମ୍ପଲ୍ କନସେପ୍ଟ ଏତେ ବାହାରିଲା କି ଟକ୍ସିକ୍ ଲେଭେଲ୍ ଗୁଡ଼ାକ, ଯେଉଁଟା ବି ଟକ୍ସିକ୍ ପଲ୍ୟୁଟେଣ୍ଟ ଗୁଡ଼ାକ ଅଛନ୍ତି, ଯେଉଁଟା ନନ୍ ଡିଗ୍ରେଡେବୁଲ୍, ସେଇଟା କ'ଣ ହେବେ? କେବେ ବି କ'ଣ ହେବେ? ସେ ରେସ୍ପିରେସନ୍ରେ ବାହାରିବେନି କି ଡିଗ୍ରେଡ୍ ହେବେନି, ସେ ଖାଲି ଫୁଡ଼୍ ଚେନ୍ରେ ଇନକ୍ରିଜ୍ ହେଇକି ଯିବେ, ଗୋଟେ ଫୁଡ଼୍ ଚେନ୍ ଆଉ ଗୋଟେ ଫୁଡ଼୍ ଚେନ୍ ଯିବେ। ସେଥିପାଇଁ କ'ଣ ହୁଏ ଆମର, ଆମେ ଯେତେବେଳେ ଫିସ୍କୁ ଖାଉ, କେତେ ଜଣ ବିମାର ବି ପଡ଼ନ୍ତି ଯେତେବେଳେ ହୁଏ ଏବଂ ପଲ୍ୟୁସନ୍ ଲେଭେଲ୍ ହାଇ ଥାଏ। କ'ଣ କହନ୍ତି, 1 ppm ଯେଉଁ ମାଇକ୍ରୋପ୍ଲାଷ୍ଟିକ୍ ଗୁଡ଼ାକ ଆମ ବଡ଼ିକୁ ଆସୁଛି, ଯେଉଁ ଗୋଟେ ରିସର୍ଚ୍ଚ ହେଇଛି, ସମସ୍ତେ ଜାଣିଥିବେ କି ଆମେ ଯେତେ ପ୍ଲାଷ୍ଟିକ୍ ନେଇକି କ'ଣ କରୁଛୁ, ପାଣିରେ ପକାଉଛୁ, ସେଇଟା ଫିସ୍ ଗୁଡ଼ାକ ଖାଉଛନ୍ତି, ତାଙ୍କର ମାଇକ୍ରୋପ୍ଲାଷ୍ଟିକ୍ ଗୁଡ଼ାକ ଆମେ ଫିସ୍କୁ ଯେତେବେଳେ ଖାଉଛୁ, ସେଇଟା କାହିଁକି ପ୍ଲାଷ୍ଟିକ୍ ଗୁଡ଼ାକ ନନ୍ ଡିଗ୍ରେଡେବୁଲ୍, ସେଥିପାଇଁ ସେ ଟ୍ରାନ୍ସଫର୍ ହେଇକି ଆସୁଛି। Which means କ'ଣ ତାର ତିନୋଟି କ୍ୟାରେକ୍ଟରିଷ୍ଟିକ୍ସ ଥିବ ଯାହା ପାଇଁ ସେ ଟକ୍ସିକ୍ ଲେଭେଲ୍ ଗୁଡ଼ାକ ଇନକ୍ରିଜ୍ ହେଇ ଯାଉଛନ୍ତି from one food chain to another food chain. First କ'ଣ, ସେ ଯେଉଁ ଟକ୍ସିକ୍ ଲେଭେଲ୍ ଗୁଡ଼ାକ, ଯେଉଁ ପଲ୍ୟୁଟେଣ୍ଟ ଗୁଡ଼ାକ ଅଛନ୍ତି, ସେ ୱାଟରରେ ସଲ୍ୟୁବୁଲ୍ ହେଇନଥିବେ। ଯଦି ସଲ୍ୟୁବୁଲ୍ ହେଇଗଲା କ'ଣ ହେବ? ଡାଇଜେସନ୍ ହେଇଯିବ। ସଲ୍ୟୁବୁଲ୍ ହେଲା ଡାଇଜେସନ୍ ହେଇଯିବ ନା। ତ ୱାଟରରେ ସଲ୍ୟୁବୁଲ୍ ହେଉନଥିବେ, ବଟ୍ ଫ୍ୟାଟ୍ରେ ସଲ୍ୟୁବୁଲ୍ ହେଉଥିବେ। ଫ୍ୟାଟ୍ରେ ଯଦି ସଲ୍ୟୁବୁଲ୍ ନ ହେବେ ତ ଟ୍ରାନ୍ସଫର୍ ହିଁ ହେବେନି ସେ। ଫ୍ୟାଟ୍ରେ ସଲ୍ୟୁବୁଲ୍ ହେବନି ତ ଟ୍ରାନ୍ସଫର୍ ହିଁ ହେବେନି। ତ ଫାର୍ଷ୍ଟ କ୍ୟାରେକ୍ଟରିଷ୍ଟିକ୍ସ କ'ଣ ହେବ କି ୱାଟରରେ ସଲ୍ୟୁବୁଲ୍ ସେ ହେଉନଥିବେ, ବଟ୍ ସଲ୍ୟୁବୁଲ୍ ହେଉଥିବେ ଫ୍ୟାଟ୍ରେ। That is the first characteristics of the non degradable pollutant which is transfer from one trophic level to the another trophic level. ଗରମ ବହୁତ ହେଉଛି ନା? ବହୁତ ଗରମ। Another characteristics, chemically stable and non degradable. Non degradable ହେଲେ ହିଁ ସେ ହେବ, ଡିଗ୍ରେଡେବଲ୍ ହେଲେ ତ ହେବନି। Third is the biologically active, which means active ନହେଲେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରିବ କି? ସିମ୍ପଲ୍ ନାହିଁ ନା, ଟ୍ରାନ୍ସଫର୍ ହେଇପାରିବନି, ସେ ପାଖେ ଡିଆକ୍ଟିଭ୍ ହେଇକି ରହିଯିବ। ବାୟୋଲୋଜିକାଲି ଆକ୍ଟିଭ୍ ରହିବା କଥା। That is the whole characteristics of non degradable pollutant which transfer from one trophic level to another trophic level. କୋଉ କୋଉ ପ୍ରୋସେସରେ ସେ ଟ୍ରାନ୍ସଫର ହୁଅନ୍ତି? First process bioaccumulation, second is bioconcentration, third is the biomagnification. This is the process biomagnification, ଯେଉଁଥିରେ କି ପଲ୍ୟୁସନ୍ ଲେଭେଲ୍ ଗୁଡ଼ାକ ଇନକ୍ରିଜ୍ ହେଇଯାଆନ୍ତି one trophic level to another trophic level. ହେଲେ ବାୟୋ ଆକ୍ୟୁମୁଲେସନ୍ ଆଉ ବାୟୋ କନସେନ୍ଟ୍ରେସନ୍ କ'ଣ ହେବ କି ଗୋଟିଏ ଅର୍ଗାନିଜମ୍ ଅଛି, ସେ ତା ପାଖରେ ଯେତେ ବି ପଲ୍ୟୁଟେଣ୍ଟ ଗୁଡ଼ା ଅଛି ତାକୁ ସେ ଓନ୍ଲି କନସେନ୍ଟ୍ରେଟ୍ କରିବ ତା ବଡ଼ିରେ। That is the concept of bio concentration, bio accumulation.
ଫାର୍ଷ୍ଟ ହେଲା ବାୟୋ ଆକ୍ୟୁମୁଲେସନ୍। ନାଁରେ ହିଁ ଅଛି, କିୱାର୍ଡ ଡାୟଗ୍ନୋସିସ୍ ଟେକ୍ନିକ୍ ୟୁଜ୍ କର।
ସାର୍, ଏକୁମୁଲେସନ୍ ମାନେ ଗ୍ୟାଦରିଂ କରିବା, ଏକୁମୁଲେସନ୍ ମାନେ ଗ୍ୟାଦରିଂ କରିବା।
ବାୟୋ, ହଁ, କିୱାର୍ଡ ଡାୟଗ୍ନୋସିସ୍ରେ ଜଣାପଡ଼ିଲା କି ଆକ୍ୟୁମୁଲେସନ୍, କି ଯେତେ ବି ପଲ୍ୟୁଟେଣ୍ଟ ଗୁଡ଼ାକ ଅଛି, ସେ ଗୋଟେ ଅର୍ଗାନିଜମ୍ ହେଲା, ସେ ତାକୁ ଆକ୍ୟୁମୁଲେଟ୍ କଲା ତା ବଡ଼ିରେ, that is the bio accumulation. Transport ତ ହେଉନି ନା, ଖାଲି ଆକ୍ୟୁମୁଲେଟ୍ କରୁଛି, that is the bio accumulation. କେଉଁ କେଉଁଟା ହେଇପାରିବ? Mercury pollution. Mercury pollution is the example of bio accumulation. Mercury pollution ହେଇପାରିବ। ଓକେ,
ସାର୍, ଯୋଉ ମର୍କୁରୀ ମର୍କୁରୀଟା କ'ଣ ମିନାମାଟା କି ସାର୍?
ବା ହଁ, Minamata disease. Another is the bio concentration. Bio concentration କ'ଣ କି ଗୋଟେ ଅର୍ଗାନିଜମ୍ ଅଛି, ତା ପାଖରେ ଯେତେ ବି ପଲ୍ୟୁଟେଣ୍ଟ ଅଛି, ସେ କ'ଣ କରିବ? ଯେତେ ପଲ୍ୟୁଟେଣ୍ଟ ତା ପାଖରେ ଅଛି, ତାର ନମ୍ବର ଆଉ ପରସେଣ୍ଟେଜ ହାଇ ଥିବ ତା ସରାଉଣ୍ଡେଡ଼ ପଲ୍ୟୁଟେଣ୍ଟରୁ। That's we call bio concentration. That is the simple pictorial form. Pollution ସବୁ ଜାଗାରେ ଅଛି, ତା ଚାରିପଟେ ବି ଅଛି। ହେଲେ ଫିସ୍ ଯେତେ ପଲ୍ୟୁସନ୍ ଏକ୍ୱାର କରିଛି, ତାର ପଲ୍ୟୁଟେଣ୍ଟ ଲେଭେଲ୍ ହାଇ ଅଛି ତା ସରାଉଣ୍ଡେଡ଼ରୁ। That's call bio concentration. Means bio concentration means କ'ଣ? ପଲ୍ୟୁଟେଣ୍ଟଟା ହାଇ କନସେନ୍ଟ୍ରେସନ୍ ଅଛି ସେ ବଡ଼ିରୁ, ସେ ଅର୍ଗାନିଜମରେ। ସିମ୍ପଲ୍ ଏକ୍ଜାମ୍ପଲ୍ ଦେବି, 30% ଯଦି ସାଇଡ଼୍ରେ ତାର ପଲ୍ୟୁସନ୍ ଲେଭେଲ୍ ହେଲା, ତ ଫିସ୍ର ପଲ୍ୟୁସନ୍ ଲେଭେଲ୍ କେତେ ରହିବ? 50% ହେଇପାରେ ବା 52% ହେଇପାରେ। ବାୟୋ ମ୍ୟାଗ୍ନିଫିକେସନ୍ କ'ଣ କହିଲି ମୁଁ କି ପଲ୍ୟୁସନ୍ ଲେଭେଲ୍ ଇନକ୍ରିଜ୍ ହେଇଯାଉଛି from one trophic level to another trophic level, that is the biomagnification. ତା ପ୍ରପର୍ଟିଜ୍ କ'ଣ କି ଲଙ୍ଗ ବାୟୋଲୋଜିକାଲ ଲାଇଫ୍ ଥିବ, which means biologically active ଥିବ ସେ, not soluble in water, fat soluble ହେଇଥିବ and soluble in the fat. Okay, this is the pollution level increase ହେଇଯାଉଛି pollutant level ଟା from the one trophic level to another trophic level, but energy ଟା କ'ଣ ହେଉଛି? Decrease ହେଇ ଯାଉଛି।
ଏ ସାର୍, ଏନର୍ଜି ଲେଭେଲ ଆଉ ପଲ୍ୟୁସନ୍ ଲେଭେଲଟା ସାର୍ ଡାଇରେକ୍ଟଲି ପ୍ରପୋର୍ସନାଲ ତାହେଲେ?
ଇନଡାଇରେକ୍ଟଲି ହେବ ନା।
ଇନଭର୍ସଲି, ଇଏ ବଢ଼ିଲେ ସିଏ କମିବ।
ସମସ୍ତେ ଜାଣିଥିବେ କି ଆମ କ'ଣ ଭଲଚର ପପୁଲେସନ୍ ଡିକ୍ରିଜ୍ ହେଉଛି, ନ୍ୟୁଜ୍ରେ ଥିଲା ଭଲଚର ପପୁଲେସନ୍ ଡିକ୍ରିଜ୍ ହେଉଛି because using the drug କ'ଣ
ଡାଇକ୍ଲୋଫେନାକ୍।
ଡାଇକ୍ଲୋଫେନାକ୍। ଡାଇକ୍ଲୋଫେନାକ୍ ଆମେ ୟୁଜ୍ କରିବାରୁ ଭଲଚର ପପୁଲେସନ୍ ଡିକ୍ରିଜ୍ ହେଉଛି। That is the whole process of କ'ଣ ବାୟୋ ମ୍ୟାଗ୍ନିଫିକେସନ୍। ବାୟୋ ମ୍ୟାଗ୍ନିଫିକେସନ୍ ପାଇଁ ଏସବୁ ହେଉଛି। Then ecological pyramids, pyramids of number, pyramids of biomass, pyramids of energy. First ହେଲା pyramids of energy. Pyramids of energy କ'ଣ? Only unidirectional, only unidirectional, which means pyramids of energy କ'ଣ ରହିବ? ଅପରାଇଟ୍ ହିଁ ରହିବ ସଦାବେଳେ। Pyramids of energy କ'ଣ ରହିବ? ଅପରାଇଟ୍ ରହିବ, କେତେବେଳେ ବି ଇନଭର୍ଟେଡ୍ ରହିବ ନାହିଁ। ରିଜନ୍ କ'ଣ? 10% rule, 10% rule, 10% ରୁଲ୍ରୁ କିଛି ବୁଝିହେଲା? 10% ରୁଲ୍ରୁ କେମିତି ଖାଲି ଅପରାଇଟ୍ ହେଉଛି, ଇନଭର୍ଟେଡ୍ ରହୁନି, ବୁଝିଲା ତ? ପକ୍କା? ନେକ୍ସଟ ଯିବା। ଓକେ ତ?
ଠିକ୍ ଅଛି।
Then pyramid of biomass. Pyramids of biomass ଆଉ ପିରାମିଡ୍ସ ଅଫ୍ ନମ୍ବରରେ ଗୋଟେ ଅପରାଇଟ୍ ରହିବ ଏବଂ another is the କ'ଣ ଇନଭର୍ଟେଡ୍ ଫର୍ମରେ ରହିବ। କେଉଁଟା ଅପରାଇଟ୍ ରହିବ ଏବଂ କେଉଁଟା ଇନଭର୍ଟେଡ୍ ରହିବ କହି ଦେଖ। Land ecosystem and another is the aquatic ecosystem. ଲ୍ୟାଣ୍ଡରେ କ'ଣ ରହିବ, କ'ଣ ରହିବ ଏବଂ ଏକ୍ୱାଟିକ୍ରେ କ'ଣ ରହିବ? ସଦାବେଳେ ପ୍ରଡ୍ୟୁସରଟା ତଲେ ରହିବ, ବେସ୍ରେ ପଲ୍ୟୁସନଟା ରହିବ, ଯାହା ବି ହେଇଥାଉ, ଏଇଟା ଇନଭର୍ଟେଡ୍ ବି ରହୁ କି ଅପରାଇଟ୍ ବି ରହୁ, ପ୍ରଡ୍ୟୁସର ଯଦି ରହିବେ ସଦାବେଳେ ବେସ୍ରେ ରହିବେ, ବେସ୍ରେ ରହିବେ ଏବଂ ପ୍ରିଡେଟର ଗୁଡ଼ାକ ସଦାବେଳେ କ୍ଲାଇମ୍ୟାକ୍ସ ଉପରେ ରହିବେ, ଉପରେ ରହିବେ। That is the fix. ହେଲେ ଭିତର ଯେଉଁଟା ଅଛି ସେଇଟା ଚେଞ୍ଜ ହେଇପାରେ। That is the fix. This is the first trophic level, that is the last trophic level. ଦୁଇଟା ଫିକ୍ସ ଅଛି, ବାକି ଭିତରେ ଯେତେ ଅଛନ୍ତି ସେଇଟା ଡିଫରେଣ୍ଟ ହେଇପାରନ୍ତି।
ତ କ'ଣ ହେବ? ବାୟୋମାସରେ ଆମେ କେମିତି କାଲକୁଲେଟ୍ କରୁ? ତାର ନମ୍ବର ଏବଂ ମାସ୍ ଦୁଇଟା ମିଶିକି ଆମେ ବାୟୋମାସ୍ କାଲକୁଲେଟ୍ କରୁ, which means ଯାହାର ନମ୍ବର ହାଇ ଅଛି ଏବଂ ଯାହାର ମାସ୍ ହାଇ ଅଛି, ସେ ସଦାବେଳେ କ'ଣ ରହିବ? ତଲେ ରହିବ, ମିନ୍ସ ପ୍ରାଇମେରୀ ଏବଂ ପ୍ରଡ୍ୟୁସରରେ ରହିବ, ମିନ୍ସ ବେସ୍ରେ ରହିବ। ଏବଂ ଲ୍ୟାଣ୍ଡକୁ ଆସିବା। ଲ୍ୟାଣ୍ଡରେ କିଏ ପ୍ରଡ୍ୟୁସର ଗୁଡ଼ାକ?
Tree, grass, herbs, rock.
tree, grass ଏସବୁ। ତାଙ୍କର ମାସେସ୍ ଏବଂ ତାଙ୍କର ନମ୍ବର ହାଇ ଅଛି, ସେଥିପାଇଁ ସେ କ'ଣ ରହିବେ? ସେ ତଲେ ରହିବେ, ମିନ୍ସ ଅପରାଇଟ୍। ଅପରାଇଟ୍ ଲ୍ୟାଣ୍ଡ ଇକୋସିଷ୍ଟମରେ ଯଦି ସଦାବେଳେ କ'ଣ ରହିବ? ଅପରାଇଟ୍ ରହିବ ବାୟୋମାସ୍ ପିରାମିଡ଼। ଏବଂ ଏକ୍ୱାଟିକ୍ରେ ତା ଅପୋଜିଟ୍, ଇନଭର୍ଟେଡ୍। ଏକ୍ୱାଟିକ୍ କ'ଣ ହୁଏ? ଫାଇଟୋପ୍ଲାଙ୍କଟନ୍ସ ଗୁଡ଼ାକ ତାର ବାୟୋମାସ୍, ତାଙ୍କର ମାସ୍ ଏବଂ ନମ୍ବରଟା ଲୋ ରହୁଛି ଆଜ୍ କମ୍ପେୟାର ଟୁ କ'ଣ?
ମାସ୍।
Yes, that's why aquatic ଇକୋସିଷ୍ଟମରେ ସେ ରହିବେ। କାଲକୁଲେଟ୍ କେମିତି କରନ୍ତି? Biomass of organism multiply by number of organism. ଯେଉଁ ଅର୍ଗାନିଜମ୍ ତାର ମାସ୍ ଏବଂ ତାର ନମ୍ବର ତାକୁ ମଲ୍ଟିପ୍ଲାଏ କରୁ ଏବଂ ସେଇ ହିସାବରେ ଆମେ ଡିସାଇଡ଼୍ କରୁ କେଉଁଟା ଅପରାଇଟ୍ ରହିବ ଏବଂ କେଉଁଟା ଇନଭର୍ଟେଡ୍ ରହିବ। ସିମ୍ପଲ୍ ରୁଲ୍ ହେଲା କି ଲ୍ୟାଣ୍ଡରେ ସଦାବେଳେ ଅପରାଇଟ୍ ରହିବେ। ଯଦି ଘୋଷିବା ରୁଲ୍ ହେଲା ବେଲେ ଲ୍ୟାଣ୍ଡରେ ଅପରାଇଟ୍ ରହିବେ ଏବଂ ଏକ୍ୱାଟିକ୍ରେ ବାୟୋମାସଟା ଇନଭର୍ଟେଡ୍ ରହିବ। That is the ମକଅପ୍ ବାଲା, ଘୋଷିବା ବାଲା। ବଟ୍ ଏଇଟା ହେବ ତା କନସେପଚୁଆଲ କି ତାହାର ନମ୍ବର ଯେତେ ହାଇ ଅଛି ଏବଂ ମାସ୍ ଯେତେ ହାଇ ଅଛି, ତାକୁ ଯଦି ମଲ୍ଟିପ୍ଲାଏ କରିବା, ଯାହାର ହାଇ ହେଉଛି ସେ ସଦାବେଳେ ତଲେ ରହିବ। ଓକେ, ଯେଉଁଟା ଇଜି ଲାଗୁଛି ସେଇଟା କର। ଯଦି ଘୋଷିବା ବାଲା ଇଜି ଲାଗୁଛି ଘୋଷି ଦିଅ।
ପରୀକ୍ଷାରେ ସାର୍ ଠିକ୍ କଲ।
ପରୀକ୍ଷାରେ ଠିକ୍ ହେଲା ସବୁ ହେଲା। No one can ask you କେମିତି ସଲ୍ଭ କଲ। କୋଶ୍ଚିନ୍ ସଲ୍ଭ କଲ, ଟୁକା ବି ମାରିଛ, ପାସ୍ ହେଇଛି। No one can ask you. Examiner not going to ask you କେମିତି ସଲ୍ଭ କଲ ବାବୁ, ଆସ କହ। କେବେ ପଚାରିବନି ସେ, ଯେତେ ଡିଫିକଲ୍ଟ କୋଶ୍ଚିନ୍ ହଉ। ମୋର ଫାର୍ଷ୍ଟ ଆଟେମ୍ପ୍ଟରେ, ସେକେଣ୍ଡ ଆଟେମ୍ପ୍ଟରେ, ସରି, ସେକେଣ୍ଡ ଆଟେମ୍ପ୍ଟରେ ୟୁପିଏସ୍ସିର ଏମିତି ମୁଁ ଯେତେବେଳେ ମାରୁଥିଲି 50-50, 50-50 ମୋର ଅଧିକ ହେଉଥିଲା। ହେଲେ ଆମର ଯେତେ ସିମ୍ପଲ୍ କୋଶ୍ଚିନ୍ ଥିଲା, ମୁଁ ପଢ଼ିକି ଯାଇନଥିଲି ସେତେବେଳେ। ପଢ଼ିକି ନ ଯାଇଥିବାରୁ ସିମ୍ପଲ୍ କୋଶ୍ଚିନ୍ ଗୁଡ଼ାକ ମୋର ଲଙ୍ଗ୍ ହେଇଥିଲା। ହେଲେ ଯେଉଁ ଡିଫିକଲ୍ଟ କୋଶ୍ଚିନ୍ ଥିଲା, ସେଇଟା ରାଇଟ୍ ହେଇଯାଇଥିଲା, କ୍ଲିଅର୍।
ଲଜିକାଲ ମାରୁଥିବେ ନା, ଲଜିକାଲ ଥିଙ୍କିଂ।
ସେଇଟା ହିଁ କଥା, ଆଉ କିଛି ନାହିଁ। ଟ୍ରାଏ କର କି କେତେ ସଲ୍ଭ କରିପାରୁଛ କୋଶ୍ଚିନ୍କୁ, ଯାହା ବି ହେଉଛି। କ'ଣ କହନ୍ତି ଓଡ଼ିଆରେ? କାମ ଦଣ୍ଡ ଯେଉଁ ବି ଶ୍ୟାମ ଦଣ୍ଡ,
ସାମ ଦାମ ଦଣ୍ଡ ଭେଦ ଚାଣକ୍ୟଙ୍କ ଚାରିଟା ରୁଲ୍ ସାର୍।
ଏସବୁ ୟୁଜ୍ କରି, ଯାହା ବି ୟୁଜ୍ କରି ସଲ୍ଭ କରିବାର ଅଛି, ସଲ୍ଭ କରିଦିଅ। 50-50 ଭିତରେ ବହୁତ ଡିଫିକଲ୍ଟ। ଯଦି 50-50 ୱାନ୍ସ ଯଦି ରାଇଟ୍ ହେଇଗଲା, 50-50 ଯେଉଁ କୋଶ୍ଚିନ୍ ଆସିବ, ସେଇଟା ଯଦି ରାଇଟ୍ ହେଇଗଲା, ଜାଣିଲ ତୁମ କ୍ଲିୟର ହେଇଗଲା।
ସେ ସବୁ 10ଟା ଗେସ୍ ମାରିଲେ 6ଟା ଠିକ୍, 4ଟା ଭୁଲ କି
ସେଇଟା ହେଲା ବେଲେ ଗଲା, ତୁମେ ପାର ହେଲ, ପାର ହେଇଯିବ। ହେଲେ 50 ପାସ୍ ହେଇଗଲା, 50 ରଙ୍ଗ ହେଇଗଲା ବେଲେ ଗଲା, କିଛି କାମ ଦେବନି। ଆଉ 50-50 ମିନ୍ସ କ'ଣ କି ଯଦି ତିନୋଟି ଅପସନ୍ ଅଛି, ତୁମର ଦୁଇଟା ଚାରିଟା ଅପସନ୍ ଅଛି, ଦୁଇଟା ଅପସନ୍ କାଟିଦେଲ, ଓନ୍ଲି ଦୁଇଟା ଅପସନ୍ରେ ଡାଉଟ୍ ରହିଲା, ସେ ଭିତରେ ଯଦି ଯେଉଁଟା ଲାଗିଗଲା, ଯଦି ସେଇଟା ଯଦି ମ୍ୟାକ୍ସିମମ୍ ଲାଗୁଛି, then you can easily clear. Pyramids of number, pyramids of number, pyramids of number କ'ଣ ରହୁଛି? ଇନଭର୍ସଲି ବାୟୋମାସର ପିରାମିଡ୍ସ ଯାହା ରହୁଛି, ତାର ଅପୋଜିଟ୍ ରହିବ pyramids of number, which means inverted. କେଉଁଠି ରହିବ? ପ୍ରଡ୍ୟୁସର ଗୁଡ଼ାକ ଇନଭର୍ଟେଡ୍ ରହିବେ। କେଉଁଟା? ଟ୍ରି ବାଲା। ହେଲେ ଗ୍ରାସ୍ ବାଲା କ'ଣ? ଗ୍ରାସ୍ ବାଲା ସେଇଠି ରହିବ ଆମ ଅପରାଇଟ୍। ଓକେ,
ସାର୍, ଆପଣ ତ କହିଲେ ଯାହାର ନମ୍ବର ଅଧିକ, ମାସ୍ ଅଧିକ, ସେ ତ
ଏଟା ବାୟୋମାସ୍। ଆଉ ଗୋଟେ ଅଛି ପିରାମିଡ୍ସ ଅଫ୍ ନମ୍ବର। ଆମେ ଏଇଟା କହିଲୁ pyramids of biomass. Pyramids of biomass କେମିତି କାଲକୁଲେଟ୍ କରାହୁଏ? ତାର ମାସ୍ ଅଧିକ ଥିବାର ଅଛି, ମାସ୍ ଇଣ୍ଟୁ ନମ୍ବର। ହେଲେ ନମ୍ବର କେମିତି କାଲକୁଲେଟ୍ କରୁ? ଖାଲି ନମ୍ବର, ଯାହାର ନମ୍ବର ହାଇ ଅଛି ତାକୁ ତଲେ ରଖିବା, ଯାହାର ନମ୍ବର କମ୍ ଅଛି ତାକୁ ଉପରେ ରଖିବା। That is the pyramids of number, that is the pyramids of biomass and pyramids of energy.
ହେଲେ ସାର୍, ଯୋଉଟା ଲାଷ୍ଟ ଯୋଉଟା ଦେଖିଲେ ଟିକେ ନମ୍ବରଟା ଯୋଉଟା ସାର୍ ଟିକେ ତା ବାନାନଟା ପୁଣି। ହଁ,
Pyramids of number
ଏଇଟା ଇନଭର୍ଟେଡ୍ କେମିତି ହେଲା? ମାନେ ପ୍ଲାଣ୍ଟ ତ ସବୁଠୁ ଅଧିକ ରହିବା ନା ମାନେ।
calculate କରୁଛନ୍ତି, ହାଇ ରହୁଛି। Pyramids of number, ଏଥିରେ କିଛି ରୁଲ୍ ନାହିଁ, ଯାହାର ନମ୍ବର ହାଇ ଅଛି ସେ ହିଁ କରିବ।
Ecological succession question କରିଦେବା। Question number 5. With respect to succession of plants, hydrarch succession takes place in wetter area and xerarch succession takes place in the dry area.
ଠିକ ଅଛି।
Statement number 2, the species that invade a bare area called pioneer species.
ହଁ।
Pioneer species. Question,